ଗୋଟେ ଟ୍ୱିଟ୍ କରିଦେଉଛନ୍ତି ଅନୁଭବ ମହାନ୍ତି, ହଲଚଲ ହେଇଯାଉଛି ଓଡ଼ିଶାରେ। ସେମାନେ କହୁଛନ୍ତି ଓଡ଼ିଶାଟା ହେଉଛି ଗୋଟେ ହିନ୍ଦୀ ସ୍ପିକିଂ ଷ୍ଟେଟ୍।
କାହିଁକି?
ଏ ସାହସଟାକୁ ଏଇଠି ହିଁ ଲଗାମ ଦେବାକୁ ପଡ଼ିବ। ମ୍ୟାକ୍ସିମମ୍ ଜାଗାରେ ଓଡ଼ିଆକୁ ଥର୍ଡ ଲାଙ୍ଗୁଏଜ ନେବା ପାଇଁ ବି ରାଜି ହେଉନାହାନ୍ତି। ବହୁତ ବଡ଼ ଇସ୍ୟୁଜ୍ ହେଉଛି ପିଆର୍ ଆଣ୍ଡ ମାର୍କେଟିଂ। ସେ ବି କହିଲା, ଆପଣ କେବଳ ଗୋଟିଏ ଜିନିଷ ରିକ୍ୱେଷ୍ଟ, ଭଗବାନ ଡାକନ୍ତୁ ନ ଚାଲୁ। ଓଡ଼ିଆ ଫିଲ୍ମ ଅଲମୋଷ୍ଟ ବନ୍ଦ ହେଇଯାଇଥାନ୍ତା।
କାହିଁକି?
ଡିଷ୍ଟ୍ରିବ୍ୟୁଟର ମାନେ ଆସି ଅପେକ୍ଷା କରୁଥିଲେ ପଇସା ଧରି ଫିଲ୍ମ କିଣିକି ନେବେ ବୋଲି। ଚାରୋଟି ଜିନିଷରେ ଓଡ଼ିଆ ସିନେମା ଚାଲିଛି, ବାବୁସାନ, ଅନୁପ। I directly talk to Rajashree, ତାଙ୍କ ଟିମ୍କୁ ଯେ ଭାଇ ବୁଝନ୍ତୁ, it's a huge investment on Kantara ଆଉ
ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଆଉ ସିନେ କ୍ରିଟିକ୍ ମିଷ୍ଟର ସ୍ଥିତ ପଟ୍ଟନାୟକ। ବହୁତ ବହୁତ ସ୍ୱାଗତ ୱିଜଡମ୍ ଅଫ୍ ଓଡ଼ିଶା।
Thank you so much.
କେମିତି ଅଛନ୍ତି ଆଗେ କୁହନ୍ତୁ।
ମୁଁ ଭଲ ଅଛି।
ମୁଁ କିନ୍ତୁ ଦେଖିଥିଲି କି ଆପଣ ଟିକେ ଆଜିଟେଟେଡ୍ ଆଉ ନାରାଜ ନଜର ଆସିଲେ କିଛିଟା ଭିଡ଼ିଓରେ, ତ ସେଇଠୁ ଷ୍ଟାର୍ଟ କରିବା।
ହଁ, ଅଫକୋର୍ସ।
ତ କୁହନ୍ତୁ କି କ'ଣ ରିଜନ୍, କାହିଁକି ଏମିତି ନାରାଜ ଅଛନ୍ତି ଆପଣ ଏବେ?
ନାଇଁ, ଜେନେରାଲି ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ସେ ତ ଫ୍ୟାନ୍ ହେଇଗଲେ। ବଟ୍ ବହୁତ ଜଣ ଅଛନ୍ତି ଯେଉଁମାନେ ଓଡ଼ିଆ ସିନେମାରୁ ନିଜର ପେସା ଚଳାନ୍ତି, ଘର ଚଳାନ୍ତି। ଆମମାନେ ସବୁ ତାଙ୍କରି ଭିତରୁ ଗୋଟେ ଗୋଟେ। ମୁଁ ଯାହା ବି କରେ, ଏଇ ସିନେମା ଇଣ୍ଡଷ୍ଟ୍ରିରୁ କରେ। ମୋ ଘର ଏଇ ସିନେମା ଇଣ୍ଡଷ୍ଟ୍ରି ପଇସାରେ ଚଳେ। ସୋ ଏ ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କେମିତି କରିବ, ତା ଉପରେ ମୋ ଭଳିଆ ବହୁତ ଲୋକଙ୍କର ଫୋକସ୍ ରହିଛି। Lakhs of peoples are working in Odia cine industry. ଯେତେବେଳେ ଓଡ଼ିଆ ସିନେମା ଚାଲିବା ଦରକାର, ଯେତେବେଳେ ବିଜନେସ୍ ହେବା ଦରକାର, ମେନଲି ଓଡ଼ିଆ ସିନେମା ଦୁଇଟା ଜାଗାରେ ବହୁତ ବିଜନେସ୍ ଭଲ କରେ। ଗୋଟେ ହେଉଛି ରଜ ଆଉ ଗୋଟେ ହେଉଛି ଦଶହରା। ଆଣ୍ଡ ଦଶହରାରେ ଏଥର ଦୁଇଟା ଭଲ ଫିଲ୍ମ ଆସିଥିଲା, ଗୋଟେ ଚ୍ୟାଲେଞ୍ଜ, ଗୋଟେ ଚାରିଧାମ। ଦୁଇଟା ଯାକ ବହୁତ ଭଲ ପରଫର୍ମ କରୁଥିଲେ। ପାଖାପାଖି 50% ଶୋଜ୍ ଫିଲ୍ଅପ୍ ଥିଲା ଆଉ ପାଖାପାଖି 50% ଶୋଜ୍ 75ରୁ 80% ପାଖାପାଖି, 70ରୁ 80% ପାଖାପାଖି ଫିଲ୍ଅପ୍ ରହୁଥିଲା। ଦଶହରା ହେଉଛି ସବୁଠୁ ବେଷ୍ଟ ଡେ ଭର୍ତ୍ତି ହେବା ପାଇଁ, ହଲ୍ ଫୁଲ୍ ଅପ୍ ହେବା ପାଇଁ।
ଇଭେନ୍ ମାନେ ଗାଁରୁ ବି ଲୋକ ଆସିକି ଦେଖନ୍ତି।
ସବୁ ଆଡ଼ୁ ଆସନ୍ତି ଦେଖିବା ପାଇଁ। ସେତେବେଳେ ଆଉ କେହି ବୁଝନ୍ତିନି କେତେ ଟଙ୍କା ପଡ଼ିବ। They want to watch Odia cinema. ଆପଣ same day how you drop the shows and କାଢ଼ି କେମିତି ଦେବେ ଓଡ଼ିଆ ସିନେମା? Because ଗୋଟେ ବହୁଭାଷୀ ସିନେମାଟେ ଆସୁଛି, ଓକେ, ଆଣ୍ଡ ଯାହାର କାନ୍ତାରା ଆସିଛି।
ହଁ, ରିସେଣ୍ଟଲି ଆମେ ଶୁଣିଲୁ କି ଆପଣଙ୍କର ଚାରିଧାମର ଯିଏ ପ୍ରଡ୍ୟୁସର, ସେ କହୁଥିଲେ କି 60ଟା ଶୋଜ୍ରୁ ଏକାଥରେ କାଟିକି 15ଟା ଶୋ କରିଦେଇଛନ୍ତି ବୋଲି।
ଭୁବନେଶ୍ୱରରେ 60 ଶୋଜ୍ ଥିଲା କେବଳ ଭୁବନେଶ୍ୱରରେ। ସେଥିରୁ 35 ଶୋଜ୍ ହାଉସଫୁଲ୍ ଥିଲା, ବାକି ଶୋ 65ରୁ 80% ଭିତରେ ଚାଲିଥିଲା। ତାକୁ କାଢ଼ିକି ସିଧା 15 ଶୋଜ୍ କରିଦେଲେ। ସେ ଲଢ଼ି ଝଗଡ଼ିକି ବିଚାରା 20ଟା କି 22ଟା ଶୋଜ୍ ପାଇଲା। ଗୋଟେ ପ୍ରଡ୍ୟୁସର ଯିଏକି କ୍ରୋର୍ସ ଅଫ୍ ମନି ଲଗାଉଛି ଦଶହରା ମାର୍କେଟ ପାଇଁ, Anubhav Mohanty is a huge investment. କେବଳ ତାଙ୍କୁ ଯଦି ନେଇ ଫିଲ୍ମ କରୁଛନ୍ତି, ତାଙ୍କ ଫିସ୍ରେ ଗୋଟେ ଗୋଟେ ଫିଲ୍ମ ହେଇଯାଏ, ତାଙ୍କ ରେମୁନେରେସନରେ, ଓଡ଼ିଆ ଫିଲ୍ମରେ। ତାଙ୍କ ରେମୁନେରେସନ୍ ଦେଲା ପରେ ସେ ଫିଲ୍ମ କେତେ ଭଲ ହେବା ଦରକାର, ମେକିଂ, କେଉଁ କେଉଁ ଷ୍ଟାର କାଷ୍ଟ ରହିବେ, କେମିତି ରହିବ, ଏଭ୍ରିଥିଙ୍ଗ will be fine ରହିବା ଦରକାର। ସୋ because ସେ ଟାଇମ୍ଟା ହିଁ ସେଇଆ ଯେ ହଁ, 2.5 କୋଟି 3 କୋଟି ଇନଭେଷ୍ଟ କଲେ ପଇସା ବାହାରି ଆସିବ, ସେଇମାନଙ୍କ ନାଁରେ ବାହାରି ଆସେ। ତାପରେ ଦଶହରା ମାର୍କେଟ ଅଲଗା। ସୋ ଦଶହରା ଦିନ ଯେଉଁ ନା 1 କୋଟି କରିବାର ସ୍କୋପ୍ ରହୁଛି ବିଜନେସ୍, ସେ ଗୋଟେ ଦିନରେ ଆପଣ ହଲ୍ କାଢ଼ିଦେବେ ସିନେମା, ଏଇଟା ଆଜି ପର୍ଯ୍ୟନ୍ତ ହେଇନଥିଲା। ଏତେ ବଡ଼ ଦୁଃସାହସ କୌଣସି ଡିଷ୍ଟ୍ରିବ୍ୟୁଟର୍ସ କି ଏକ୍ଜିବିଟର୍ସ କରିନଥିଲେ ଯେ ଦଶହରା ଦିନ ଓଡ଼ିଆ ସିନେମା କାଢ଼ିଦେବେ। ଏ ସାହସଟାକୁ ଏଇଠି ହିଁ ଲଗାମ ଦେବାକୁ ପଡ଼ିବ। କାହିଁକି ଏମିତି କରୁଛନ୍ତି? Because we don't have any regulations on this.
ଆପଣ କ'ଣ ଭାବୁଛନ୍ତି କି ମାନେ ଏତେ ଯୋଉ ଅନରେଗୁଲେଟେଡ୍ ଅଛି ଇଣ୍ଡଷ୍ଟ୍ରିଟା, କ'ଣ ପାଇଁ ଅଛି? ଆମର କିଛି ଭୁଲ ଅଛି?
ବହୁତ ଭୁଲ ଅଛି। ଆମର ଭୁଲ ହିଁ ଅଛି। ଯଦି କାହାର ଭୁଲ ଅଛି, ସେ କହୁଛି ଆମର ଭୁଲ ଅଛି। ଆମ ଭିତରେ ସମନ୍ୱୟ ନାହିଁ।
ସେ ୟୁନିଟିଟା ନାହିଁ।
ଏଇଟା ୟୁନିଟିଟା ନାହିଁ ଆମ ଭିତରେ। ପ୍ରଡ୍ୟୁସର ଆସୋସିଏସନ୍ସ ଭିନ୍ନ ଭିନ୍ନ ହେଇ ରହିଛି, ଡିରେକ୍ଟର ଆସୋସିଏସନ୍ ଡିଭାଇଡେଡ୍ ହେଇ ରହିଛି, ଆର୍ଟିଷ୍ଟ ଆସୋସିଏସନ୍ ଭିତରେ ସମନ୍ୱୟ ରହୁନି, ପରସ୍ପର ଆସୋସିଏସନ୍ ଭିତରେ କମ୍ୟୁନିକେସନ୍ ରହୁନି, ଯିଏ ଯାହାର ନିଜ ତରଫରୁ ଯାଉଛନ୍ତି। ସପୋଜ ଗୋଟେ ଗଭର୍ଣ୍ଣମେଣ୍ଟର ଟପ୍ ଅଫିସିଆଲ, ସପୋଜ ଧରନ୍ତୁ କଲଚରାଲ ସେକ୍ରେଟାରୀ କି ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ପାଖକୁ ଯାଉଛନ୍ତି। ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଦେଖୁଛନ୍ତି, ହଁ, ଇସ୍ୟୁସ୍ ତ ଅଛି, ତେବେ ମୁଁ ମେନସନ୍ କରିବି ତ କାହାକୁ କରିବି? Who is the person? ଚାଲନ୍ତୁ, OFDC chairman ହବା କଥା।
ୟୁନିଫାଏଡ୍ ୟୁନିଟି ଆଉ ଗୋଟେ ଆସୋସିଏସନ୍ ଯୋଉଟା ଫର୍ମ ହବା କଥା only for film unit, Odia film ଇଣ୍ଡଷ୍ଟ୍ରିର ଯୋଉଟା ଗୋଟେ ଫର୍ମ ହେଇକି ଆସିବା କଥା, ସେଇଟା ନାହିଁ।
ଅଛି। United Cine Chamber of Commerce ଗୋଟେ ୟୁନିଟ୍ ଅଛି, ଯୋଉଥିରେ କି ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର ଆଣ୍ଡ ଏକ୍ଜିବିଟର ଏକାଠି ଅଛନ୍ତି।
ତାହେଲେ କ'ଣ ଅସୁବିଧା ହଉଛି, sir?
ସେମାନେ ତିନି ଜଣଙ୍କ ଭିତରେ ଯଦି ଠିକ୍ ସେ ତାଳମେଳ ରହନ୍ତା, ଏ କାମ ସହଜ ହୁଅନ୍ତା। ମୁଁ କହିବା କଥା, ଅଛି, ଆସୋସିଏସନ ସବୁ ଅଛି, ବଟ୍ ପରସ୍ପର ଭିତରେ ତାଙ୍କର କମ୍ୟୁନିକେସନ ନାହିଁ, ପରସ୍ପର ଭିତରେ ତାଳମେଳର ଅଭାବ ରହିଛି। ସୋ ଏମାନେ ସମସ୍ତେ ମିଶି ଯଦି କି ମିଶିକି ଡିସ୍କସନ୍ କରନ୍ତେ ଇସ୍ୟୁଜକୁ ଆଣ୍ଡ ତାକୁ କ୍ଲୋଜ୍ କରିବାକୁ ଚେଷ୍ଟା କରନ୍ତେ, ଚାହାନ୍ତେ ବି, ଆଣ୍ଡ ତାକୁ ନେଇ ଗଭର୍ଣ୍ଣମେଣ୍ଟ ପାଖକୁ ଯାଆନ୍ତେ ଏକାଠି, ତାହେଲେ ପ୍ରେସର।
ରହନ୍ତା। ଏସବୁ ଆସୋସିଏସନ୍ ପାର୍ଟ ବି ଛାଡ଼ି ଦିଅନ୍ତୁ, ପାଞ୍ଚଟା ଷ୍ଟାର, ପାଞ୍ଚଟା ବଡ଼ ବଡ଼ ଷ୍ଟାର ଗଭର୍ଣ୍ଣମେଣ୍ଟରେ ଅଛନ୍ତି। ସେ ପାଞ୍ଚ ଜଣ ଯାକ ଯଦି ବି ନେଇକି ଯିବେ ଇସ୍ୟୁଜ ଉଠେଇବା ପାଇଁ, ଆଉ ସେ ପାଞ୍ଚ ଜଣଙ୍କୁ ଯଦି କମ୍ୟୁନିକେଟ୍ ବି କରାଯିବ, ତାହେଲେ ବି issue can be sorted out.
ମୁଁ ବି ସେଇଟା ଭାବୁଛି।
But the thing is that ଯେ ଏଠି ଆମ ଭିତରେ କୋପଅପ୍ଟା ପ୍ରପରଲି ରହୁନି, କୋଅପରେସନ୍ ପ୍ରପରଲି ରହୁନି, ଆଣ୍ଡ ଏ ଜିନିଷ ଉପରେ ପ୍ରଥମେ କାମ କରିବାର ଅଛି। ଏଇଟା ମୁଁ
ତାମାନେ ଏଇ ପାଞ୍ଚ ଜଣ ଷ୍ଟାର୍ସଙ୍କ ଭିତରେ ବି ୟୁନିଟି ନାହିଁ ଆପଣ କହୁଛନ୍ତି?
ଦେଖନ୍ତୁ, ସେ ପାଞ୍ଚ ଜଣ ଷ୍ଟାରଙ୍କର ପାଖରେ ୟୁନିଟି ଥାଏ ନଥାଏ ମୁଁ ଜାଣିନି, ବଟ୍ ଇଚ୍ଛା ଶକ୍ତିର ତ ଅଭାବ ଅଛି। ଯଦି ଇଚ୍ଛା ଶକ୍ତିର ଅଭାବ ନଥାନ୍ତା, ତାହେଲେ ଅନୁଭବ ଆଜି କରିନଥାନ୍ତେ ଟ୍ୱିଟ୍ ଯେତେବେଳେ ତାଙ୍କ ଫିଲ୍ମ କଢ଼ା ହେଲା। ୟା ପୂର୍ବରୁ ବହୁତ ଫିଲ୍ମ କଢ଼ା ହେଇଛି ବହୁତ ଟାଇମ୍ରେ।
ସେଟା ଆଗରୁ ବି କରିପାରିଥାନ୍ତେ।
ସେ ଯେତେବେଳେ ନିଜ ଉପରେ ପଡ଼ିଲା, ସେ କରିନଥାନ୍ତେ। ଫ୍ୟାକ୍ଟ ହେଉଛି ଏଇଆ, ଆମେ ପରସ୍ପର ପାଇଁ ଛିଡ଼ା ହେବା ପାଇଁ କେବେ ପସନ୍ଦ କରିନେ। ଆମେ ପରସ୍ପର ବିରୋଧୀ ହେବାକୁ ସଦାବେଳେ ପସନ୍ଦ କରିଛେ।
ସେଇଟା ହଉଛି ସବୁଠୁ ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ ସାର୍ ଓଡ଼ିଆ ଲୋକଙ୍କ ଭିତରେ, ଯୋଉଟା କି ଆମେ ରିଅଲାଇଜ କରୁଛୁ। ଆଉ ଏଇ ପ୍ରୋଗ୍ରାମଟା ବି ସେଇଥିପାଇଁ କରାହେଇଛି, to bring back that unity in Odia people. କି ୟୁନିଟିରେ ହିଁ ଶକ୍ତି ଅଛି। ଆପଣ ଖାଲି ଏକୁଟିଆ ନିଜକୁ ବଢ଼ାଇବା ପାଇଁ ଚାହିଁଲେ ଆପଣଙ୍କୁ ତଳେ ଗୋଟେ ପାହାଚ ଦରକାର। ଆଉ ସେ ପାହାଚଟା ସେତେବେଳେ ବିଲ୍ଡ ହେଇପାରିବ ଯେତେବେଳେ ସମସ୍ତେ ଇଚ୍ ଅଦରକୁ ଉପରକୁ ଉଠିବାକୁ ପସନ୍ଦ କରିବେ।
ଆବସଲ୍ୟୁଟଲି। ସୋ ଫ୍ୟାକ୍ଟ ହେଉଛି ଏଇଆ ଯେ ଏଇଟା ତ ଗୋଟେ ପାର୍ଟ ରହିଲା। ଆପଣମାନେ ଓଡ଼ିଆ ଭାଷାକୁ ଭଲ ପାଇବା ପାଇଁ ଯେଉଁ ପାର୍ଟଟା ଥାଏ, ଆମ ଓଡ଼ିଆମାନଙ୍କର ଓଡ଼ିଆ ଭାଷା ପ୍ରତି ସେ ଭଲ ପାଇବାଟା କମ୍ ଦେଖାଯାଉଛି। ଏଇଟା ମୁଁ ବହୁତ ଜାଗାରେ କହିକି ଆସୁଛି। ରିଜନ୍ କ'ଣ ଦେଖନ୍ତୁ, ୟାର ବେସିକ୍ ରିଜନ୍ ତ ମୁଁ ପରେ ଆସିବି, ମୁଁ କହିଦେଉଛି। ଆମେ ଯେତେବେଳେ କୌଣସି ଗୋଟେ ଜାଗାକୁ ଯାଉଛେ ନ୍ୟାସନାଲ୍ ପ୍ଲାଟଫର୍ମରେ ଆମ ଫିଲ୍ମକୁ ବିକ୍ରି କରିବା ପାଇଁ, ଭାବନ୍ତୁ ଦମନ କେତେ ଭଲ ଫିଲ୍ମ, ପ୍ରତୀକ୍ଷା କେତେ ଭଲ ଫିଲ୍ମ, ନ୍ୟାସନାଲ୍ OTT ନେଉନାହାନ୍ତି। ରିଜନ୍ କ'ଣ ଦଉଛି?
ସାର୍, ସେଇଟା କ'ଣ ଏକ୍ଜାକ୍ଟଲି ପ୍ରୋବ୍ଲେମଟା? ଆପଣ ସବୁଠି କହୁଛନ୍ତି କି ଓଡ଼ିଆକୁ ଗୋଟେ ଭାଷାର ମାନ୍ୟତା ଦିଆଯାଉନି, ରିଜନାଲ ଲାଙ୍ଗୁଏଜର ମାନ୍ୟତା ଦିଆଯାଉନାହିଁ।
ସେମାନେ କହୁଛନ୍ତି ଓଡ଼ିଶାଟା ହେଉଛି ଗୋଟେ ହିନ୍ଦୀ ସ୍ପିକିଂ ଷ୍ଟେଟ୍।
କାହିଁକି?
Because ଏଠି ଲୋକମାନେ ହିନ୍ଦୀକୁ ବେଶୀ ପସନ୍ଦ କରୁଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରିବାକୁ ବେଶୀ ପସନ୍ଦ କରୁଛନ୍ତି। ଓଡ଼ିଆ ଫିଲ୍ମର, ରିଜନାଲ ଫିଲ୍ମର ସେ କଣ୍ଡିସନ, ସେ ଆଉଟପୁଟ୍ ଆସୁନି ରିଜନାଲ ଫିଲ୍ମସରେ। ହିନ୍ଦୀ ଫିଲ୍ମ ଦେଖୁଛନ୍ତି। OTTରେ ଯେତେବେଳେ ଦେଖାଯାଉଛି ତାଙ୍କର ରେସିଓ, ସେଠି ହିନ୍ଦୀ ଫିଲ୍ମସର ସଂଖ୍ୟା ଅଧିକା ଅଛି ଦେଖାଯିବାର।
ତାମାନେ ସେ ବିଜନେସଟା କରିପାରୁନୁ ବୋଲି ସେଇଟାକୁ ସେମାନେ
ହଁ, ମାନେ ଜିନିଷ ହେଉଛି ସେମାନେ କହୁଛନ୍ତି ଯେ ଓଡ଼ିଆ ଲୋକ ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ହିନ୍ଦୀ ଇଏରେ ବେଶୀ କଥା ହେବାକୁ ପସନ୍ଦ କରୁଛନ୍ତି। ୟା ଅର୍ଥ କ'ଣ ଯେ ଆପଣଙ୍କୁ ସେମାନେ ଗୋଟେ ରିଜନାଲ ଷ୍ଟେଟ୍ ହିସାବରେ, ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରି ହିସାବରେ କାଉଣ୍ଟ କରୁନି। ଆପଣଙ୍କର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟରେ ବୋଉ ବୁଟୁ ଭୂତ 2025ର ସବୁଠୁ ବେଷ୍ଟ ଫିଲ୍ମ ଅଛି।
ଯୋଉଟା କି ଛାବାକୁ ବି ମାନେ ଗୋଟେ କାଇଣ୍ଡ ଅଫ ବିଜନେସରେ ବି ସେତିକ।
425% ଅଡ୍ ଚାଲିଛି ତାର ratio. Could you believe it? ତାପରେ ବି ଆମେ ଷ୍ଟ୍ରଗଲ୍ କଲେ କ'ଣ ପାଇଁ? That you people are Hindi speaking states.
ଆଚ୍ଛା, ମାନେ ଆପଣ କହୁଛନ୍ତି ବୋଉ ବୁଟୁ ଭୂତକୁ ବି OTTରେ ସ୍ଥାନ ମିଳିଲାନି?
OTT ମିଳିଲାନି। ସେ ରିମେକ୍ ହେଲା ପରେ ମିଳିପାରେ ମେ ବି। ସୋ ଜିନିଷ ହେଉଛି ଏଠି ଆମକୁ ନ୍ୟାସନାଲ ପ୍ଲାଟଫର୍ମସ୍ ମାନେ OTTରେ ନେଉନାହାନ୍ତି। କେରଳା ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି ଏତେ ବଢ଼ିଗଲା? କର୍ଣ୍ଣାଟକ କାହିଁ ବଢ଼ିଗଲା? ଏଇନା ବେଙ୍ଗଲ କାହିଁକି ଯାଉଛି? Because ସେମାନେ ତାଙ୍କ ଭାଷା ପ୍ରତି ତାଙ୍କର ଭଲ ପାଇବାଟା ରହୁଛି ଅଧିକା।
I beg to differ here, sir, କି ଆପଣ ଯେଉଁଟା କହୁଛନ୍ତି କି ଓଡ଼ିଆ ଲୋକଙ୍କର ଓଡ଼ିଶା ଭାଷା ପ୍ରତି ପ୍ରେମଟା ନାହିଁ, କିନ୍ତୁ ଯଦି ସେଇଟା ନଥାନ୍ତା, ଆପଣ କୁହନ୍ତୁ, ତାହେଲେ କାହିଁକି ତାହେଲେ ବୋଉ ବୁଟୁ ଭୂତ ଏତେ ଭଲ ବିଜନେସ୍ କରିପାରିଥାନ୍ତା?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, it's a once in a lifetime opportunity ଆସେ ଗୋଟେ ଥରରେ। ବୋଉ ବୁଟୁ ଭୂତର ବହୁତ ସଲିଡ୍ ମାର୍କେଟିଂ ଥିଲା। ପ୍ରଥମ ଜିନିଷ, ଏଇ ଜିନିଷଟା ଦେଖିଲେ ଯେଉଁ ଟାଇମ୍ରେ, ରଜ ଟାଇମ୍ରେ ବହୁତ ଫ୍ରିନେସ୍ ଥିଲା, ବହୁତ ବଢ଼ିଆ ହାଇପ୍ ଥିଲା। ଏଇଟା ୱାନ୍ ଗୋଟେ ପାର୍ଟ। ଯଦି ଓଡ଼ିଆ ଲୋକଙ୍କର ଓଡ଼ିଆ ଭାଷା ପ୍ରତି ଭଲ ପାଇବା ଥାନ୍ତା, ତାହେଲେ ଯେଉଁ ଆମେ 50ଟା ଫିଲ୍ମ କରୁଛେ, ତାହେଲେ ଅତି କମ୍ରେ 10ଟାରୁ 15ଟା ଫିଲ୍ମ ଲୋକ ଦେଖିକି ତାକୁ ପଇସା ଫେରାନ୍ତେ। 2ଟା କି 3ଟା ଫିଲ୍ମ ନୁହେଁ କି କେବଳ ରଜ ଆଉ ଦଶହରାରେ ଆସୁନଥାନ୍ତେ ଫିଲ୍ମ ଦେଖିବା ପାଇଁ। ଅଲଗା କୌଣସି ଷ୍ଟେଟ୍ରେ ପର୍ବପର୍ବାଣିରେ କେବଳ ଯାଆନ୍ତିନି, ଭଲ ଫିଲ୍ମ ପଡ଼ିଲେ ଯାଆନ୍ତି। ଏଠି କାହିଁକି ପ୍ରଡ୍ୟୁସର୍ସ ମାନେ ବାଡ଼ାବାଡ଼ି ହେଉଛନ୍ତି ଯେ ଆମେ ଦଶହରା ଆଉ ରଜରେ ଆସିବୁ? ଦ୍ୱିତୀୟ ଜିନିଷ, ଭାଷା ପ୍ରତି ଆଉ ଗୋଟେ ଆଉ ଟିକେ ଲୋ ଲେଭେଲକୁ ପଳାଉଛି। କେତେ ଜଣ ଫ୍ୟାମିଲିଜ୍ ତାଙ୍କ ଛୁଆଙ୍କୁ ଓଡ଼ିଆ ମିଡ଼ିୟମରେ ପଢ଼ାଉଛନ୍ତି ସହରରେ। ଆରମ୍ଭରୁ ସେମାନେ ଷ୍ଟାର୍ଟ କରୁଛନ୍ତି ତାଙ୍କ ଏଜୁକେସନ୍ ଇଂଲିଶ ମିଡ଼ିୟମରେ। And I am sorry to say, maximum ଜାଗାରେ ଓଡ଼ିଆକୁ ଥର୍ଡ଼ ଲାଙ୍ଗୁଏଜ୍ ନେବା ପାଇଁ ବି ରାଜି ହେଉନାହାନ୍ତି ପିଲାମାନେ। They want to take it in Hindi. ଏସବୁ ଜିନିଷ ଆମମାନଙ୍କୁ ଆଣିବାକୁ ପଡ଼ିବ।
ଆମ ନିଜ ପ୍ରତି ନିଜର ଦାୟିତ୍ୱ।
ଆମେ ନିଜ ପ୍ରତି ଦାୟିତ୍ୱବାନ ହେଉନେ, ଆମ ନେକ୍ସଟ ଜେନେରେସନ୍ ପ୍ରତି ଆମେ ଦାୟିତ୍ୱବାନ ହେଉନେ। ଏଇଭଳିଆ ହେଲେ ଓଡ଼ିଆ ଫିଲ୍ମ ଜୀବନ ସାରା ଷ୍ଟ୍ରଗଲ୍ କରିବ, ଯଦି ଆମେ ଓଡ଼ିଆ ଭାଷାକୁ ବେଶୀ ଇମ୍ପୋର୍ଟାଣ୍ଟ ନ ଦେବା। ମୁଁ ବହୁତ ଖୁସି ଥିଲି ଯେତେବେଳେ ଓଡ଼ିଆ ଅସ୍ମିତା କଥା କହିକି ବିଜେପି ଆସିଥିଲା। ଫ୍ୟାକ୍ଟ is that ଓଡ଼ିଶାର ସଂସ୍କୃତି ବହୁତ ଡେଭଲପ୍, ବହୁତ ରିଚ୍, ବହୁତ ଅଧିକା
ବହୁତ ରିଚ୍ କଲଚର। ମାନେ ଆମେ ଯଦି ଦେଖିବା, ଆମେ ମାନେ ମୁଁ ତ ବିଜନେସରେ ଅଛି, ତ ସମସ୍ତେ କହନ୍ତି କି ମାରୱାଡ଼ି ମାନେ ବିଜନେସରେ ପ୍ରୋ। କିନ୍ତୁ ଯଦି ଆମେ ହିଷ୍ଟ୍ରି ଉଠେଇକି ଦେଖିବା, ଓଡ଼ିଶା ଲୋକ ଯଦି ବୋଇତ ନେଇକି ବାହାର ବାହାର କଣ୍ଟ୍ରିରୁ ବିଜନେସ୍ କରୁଥିଲେ, ତାହେଲେ ସେତେବେଳେ ତ ମାରୱାଡ଼ି ମାନେ ନଥିଲେ ବି ନା ସାର୍?
କେହି ନଥିଲେ।
କିଛି ତ ଗୋଟେ ରିଜନ୍ ଅଛି ଯୋଉଟା ପାଇଁ ଆମେ ପଛରେ ପଡ଼ିଛୁ। ସେଇ ରିଜନଟା ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ବହୁତ ଜରୁରୀ ଅଛି।
ଜରୁରୀ, ବହୁତ ଜରୁରୀ। ଆପଣ ଲିଟରେଚର ଦେଖନ୍ତୁ, ଆର୍ଟ ଦେଖନ୍ତୁ। ଯଦି ଆର୍ଟ, ଲିଟରେଚର ଏ ସବୁ ଜିନିଷ ଆସୁଛି, ତାହେଲେ ସିନେମା କାହିଁକି ଆସିବନି ଓଡ଼ିଆ ଅସ୍ମିତାରେ?
ସେଟା ବି ତ ଗୋଟେ part of
Yes, it's a part of art, it's a art form. So ଗଭର୍ଣ୍ଣମେଣ୍ଟକୁ ଏ ବିଷୟରେ ବହୁତ ଜଲ୍ଦି ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ କଥା, ଆପଣଙ୍କର ଯଦି ଚାରିଟା ପାଞ୍ଚଟା ପିଲା ଅଛନ୍ତି, ଗୋଟେ ପିଲା ତା ଭିତରୁ ପ୍ରାୟ ରୋଗିଣା ରହୁଛି। ୟୁନିଟ୍ ଆପଣମାନେ ବାପାମାନେ ତାର ସ୍ପେଶାଲ କେୟାର ନିଅନ୍ତି କି ନାହିଁ?
ନିଅନ୍ତି।
ସେମ୍ ଜିନିଷ, ଓଡ଼ିଆ ସିନେମା ଗୋଟେ ରୁଗ୍ଣ ଶିଳ୍ପ ଅଛି। We have to take care it very properly. ମୁଁ କହିଲେ ଲୋକମାନେ ଆସିବେ, କହିପାରନ୍ତି ଖାଲି ଗଭର୍ଣ୍ଣମେଣ୍ଟ କ'ଣ କରିବ, ତମମାନେ କ'ଣ କରୁଛ? I understand, but ଯେପର୍ଯ୍ୟନ୍ତ ଗୋଟେ ଗଭର୍ଣ୍ଣମେଣ୍ଟର ଷ୍ଟ୍ରଙ୍ଗ ସପୋର୍ଟ, ଗୋଟେ ଷ୍ଟ୍ରଙ୍ଗ ପଲିସି, ଗୋଟେ ଷ୍ଟ୍ରଙ୍ଗ ରେଗୁଲେସନ୍ସ ନ ରହିବ, ରିଜଲ୍ୟୁସନ୍ସ ନ ରହିବ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, ସେ ପର୍ଯ୍ୟନ୍ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବାରେ ବହୁତ କଷ୍ଟ, ବହୁତ ଡିଫିକଲ୍ଟ।
ମୁଁ ବି ସପୋର୍ଟ କରୁଛି ସାର୍ ଆପଣଙ୍କ ଏଇ କଥାରେ, କାହିଁକି ନା ରିସେଣ୍ଟଲି ଆମେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଷ୍ଟେପ୍ ବି ଦେଖିଛୁ।
ବର୍ତ୍ତମାନ ଷ୍ଟେଜ୍
ସେମାନେ ଗୋଟେ ପର୍ଟିକୁଲାର ସେଲ୍ ବନେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଯିଏକି ମରାଠୀ ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ଉପରେ କାମ କରୁଛି। ସେମାନେ ତ ଏମିତି ବି କି ମାନେ prime time slot 6 to 9 ଗୋଟେ ନିହାତି ତାଙ୍କୁ ଦେବା ପାଇଁ ମାଣ୍ଡେଟରୀ ଅଛି ମରାଠୀ ମୁଭିକୁ।
Actually, it's not only about Marathi film industry. ଆପଣଙ୍କର ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ୱେଷ୍ଟ ବେଙ୍ଗଲ ହଉ, ଆପଣଙ୍କର ଛତିଶଗଡ଼, ଯୋଉଠି କିଛି ଇଣ୍ଡଷ୍ଟ୍ରି ଏତେ ଡେଭଲପ ବି ନୁହେଁ।
ବେଙ୍ଗଲୀରେ ତ 40% ସ୍ଲଟ୍ସ ମିଳିବ ହିଁ, ମାନେ mandatory।
100%, and ତାଙ୍କୁ ପ୍ରାଇମ୍ ଟାଇମ୍ ଦେବାକୁ ବାଧ୍ୟ। କନ୍ନଡ଼ ଫିଲ୍ମ ଦେଖିବା ପାଇଁ କନ୍ନଡ଼ ଦର୍ଶକ 200 ଟଙ୍କାରୁ ଅଧିକା ଟଙ୍କା ଦେବେନି। So maximum ticket size 200 ହେବା ଦରକାର। ସୋ ଏଇସବୁ ଜିନିଷଠୁ ଆମକୁ ଶିଖିବାକୁ ହେବ। We need a proper policy and planning. ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। ₹200 ଭିତରେ ରଖିବା। ଏଠି ତ ଚାରିଧାମର ଟିକେଟ୍ ଯେଉଁ ରିକ୍ଲାଇନର ରହିଯାଉଛି 900, 1000। It is such high.
ଏତେ ଏମିତି କେମିତି କରିପାରୁଛନ୍ତି? ଏତେ ଅନଅର୍ଗାନାଇଜଡ କେମିତି ରହିପାରୁଛି?
କାହା କଥା ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି। କିଛି ରେଗୁଲେସନ୍ ଥିଲେ ତ କିଛି ରହିଥାନ୍ତା। ମୁଁ ସେଇ ଜିନିଷ ତ କହୁଛି ଆପଣଙ୍କୁ that what we want, it's a complete regulations ଆଉ ଇମିଡ଼ିଏଟ୍ ବେସିସ୍ରେ ତାଙ୍କ ଉପରେ ଜଣେ କିଏ ଦଣ୍ଡା ଚଲେଇବା ଦରକାର ଯେ ବାବା, ଏଇଟା ହବନି।
ମାନେ proper rules and regulation set ହେବା ନିହାତି ଜରୁରୀ।
ସେଟ୍ ହେବା ଦରକାର ଓଡ଼ିଆ ସିନେମା ପାଇଁ specially. It's not about Hindi cinema, other language.
It's strange କି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏଇଟା ହେଇନି।
ନାଇଁ, ଆପଣଙ୍କୁ ବୁଝେଇ ଦେଉଛି। ଓଡ଼ିଶାରେ ଗୋଟେ ପଲିସି ଥିଲା, 52 ସପ୍ତାହରୁ 7ଟା ସପ୍ତାହ ଆପଣ ଓଡ଼ିଆ ସିନେମା ଚଲେଇବାକୁ ବାଧ୍ୟ।
ମାନେ ଏଇଟା ଅଛି ଅଲରେଡି?
ଥିଲା, କେହି ମାନୁନାହାନ୍ତି। ନୂଆ ପଲିସି ଆସିଲା 2019ରେ, ଯୋଉଟାକି ଇସ୍ୟୁଜ୍ ହେଇପାରିଲାନି, ଲାଗୁ ହେଇପାରିଲାନି। ସୋ ସେ ପଲିସି ବି ଗଲା, ଏ ପଲିସି ବି ଲାଗୁ ହେଇପାରିଲାନି। ଆଉ ଗୋଟେ ପଲିସି ହେଉଛି, ତା ଉପରେ କାମ ଚାଲିଛି। ମୁଁ 3 ବର୍ଷ ହେଲାଣି ଶୁଣିଲିଣି, ନଥିଙ୍ଗ is doing. ସମସ୍ତେ ଶୁଣିଲେ।
ସାର୍, ଏଇଟା ବହୁତ ଷ୍ଟ୍ରେଞ୍ଜ ନୁହେଁ? ଜବକି ମାନେ ସବୁ ଆଗଧାଡ଼ିର ଓଡ଼ିଆ କଳାକାର ପଲିଟିକ୍ସରେ ଅଛନ୍ତି, that two ruling ପାର୍ଟିରେ ବି ରହୁଛନ୍ତି, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ତାପରେ ବି ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି।
ଦେଖନ୍ତୁ, କଳାକାରମାନେ ଏକାଠି ହେଇକି ଯିବା ଦରକାର। ସେଇଟା ବି ଗୋଟେ ପଏଣ୍ଟ ଦରକାର ଯେ ସେମାନଙ୍କ ଭିତରେ ପରସ୍ପର କ'ଣ ଡିସ୍କସନ୍ ହେଉଛି? କିଏ ବି ଏ ଜିନିଷକୁ ଚିନ୍ତା କରୁଛନ୍ତି? ଯଦି କରୁଛନ୍ତି, ଏତେ ଦିନ ଧରିକି କାହିଁ କଥା ଉଠାଉନାହାନ୍ତି?
ସେ ୟୁନିଟିଟା ନାହିଁ ତା ମାନେ?
ଯଦି ଥାନ୍ତା, ଆସିଯାଇଥାନ୍ତା ଏତେବେଳେ। ୟୁନିଟି ଥିବ ମୁଁ ଜାଣିନି, କିନ୍ତୁ ଏ କାମ ପାଇଁ ତ ନାହିଁ। Somebody has to take care ନା। ଆପଣ ଯଦି ପାଞ୍ଚ ସାତ ଜଣ ଡିସିସନ୍ ନେବେ ବସିକି, ଚାଲ ଆସୋସିଏସନ୍ ଛାଡ଼ନ୍ତୁ, ଆମମାନେ କରିବା, ଆମମାନେ ତ ଏ ଇଣ୍ଡଷ୍ଟ୍ରିରେ ଅଛେ, ଆମମାନେ ତ ପାର୍ଟିରେ ଅଛେ, ଆମେମାନେ ତ ଆମ କଥା ଆମେ ତ ପହଞ୍ଚି ପାରିବା ନା ସେକ୍ରେଟାରୀମାନଙ୍କ ପାଖରେ, ଆମେ ପହଞ୍ଚି ପାରିବା ନା ଚିଫ୍ ମିନିଷ୍ଟରଙ୍କ ପାଖରେ। ଗୋଟେ ଟ୍ୱିଟ୍ କରିଦେଉଛନ୍ତି ଅନୁଭବ ମହାନ୍ତି, ହଲଚଲ ହେଇଯାଉଛି ଓଡ଼ିଶାରେ। ତ ପାଞ୍ଚ ଛଅ ଜଣ ମିଶିକି ଗଲେ ହବନି?
ସେଇ ଷ୍ଟ୍ରେନ୍ଥଟା ଆଗରୁ କାହିଁକି ଦେଖେଇବେ?
କୋର୍ସ, କାହିଁକି ଦେଖାଉନାହାନ୍ତି ଆପଣ? ଚାଲନ୍ତୁ, ଆପଣ ବ୍ୟାକ୍ କରିବା ପାଇଁ ତ ଅଛନ୍ତି ଆସୋସିଏସନ୍ସ ମାନେ। Somebody has to take the lead. Right. So ଜିନିଷ ହେଉଛି, ଆଉ ତାପରେ ଗଭର୍ଣ୍ଣମେଣ୍ଟ କାହା ସହିତ କଥା ହେବ? ପାଞ୍ଚ ଜଣ ଅଲଗା ଅଲଗା ଲେବୁଲରେ ଯାଉଛନ୍ତି କଥା ହେବା ପାଇଁ।
ସାର୍, ସେ ଯେଉଁ ଗୋଟେ ୟୁନିଫାଏଡ୍ ଆସୋସିଏସନ୍ ନାହିଁ ଓଡ଼ିଶାରେ?
ଯେମିତି କହିଲି, UCCC ଅଛି, ବଟ୍ ସେମାନଙ୍କର ବି ଭିତରେ ପ୍ରପରଲି କୋଅର୍ଡିନେସନ୍ ନାହିଁ, କାରଣ ସେଇଥିରେ ତିନିଟା ଏକ ମେମ୍ବର ଅଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଆଣ୍ଡ ଏକ୍ଜିବିଟର୍ସ ଅଛନ୍ତି। ବହୁତ ଦିନ ଯାଏଁ ଡିଷ୍ଟ୍ରିବ୍ୟୁଟର୍ସ ତାକୁ ଲିଡ୍ କରିକି ଚାଲିଥିଲେ। ନାଉ ପ୍ରଡ୍ୟୁସର୍ସ ମାନେ ଲିଡ୍ କରୁଛନ୍ତି। ସୋ ଏ ଟାଇମ୍ରେ ଯଦି ନ ହେବ, ହେବା ଡିଫିକଲ୍ଟ। ଯେମିତି ମୁଁ କହୁଛି, 2-3 ଦିନ ଭିତରେ ଗୋଟେ ଆସୋସିଏସନ୍ର ମିଟିଂ ହେବାକୁ ଯାଉଛି ଆଣ୍ଡ ଏଥିରେ ଗୋଟେ କଂକ୍ରିଟ୍ ଜିନିଷ ବାହାରିବାର ଚାନ୍ସ ରହୁଛି, because ଏଥର ହାର୍ମରଟା ବହୁତ ଜୋରେ ହେଇଛି।
ଆଣ୍ଡ ସୁପରଷ୍ଟାର ଅଫ୍ ଓଡ଼ିଶା ଉପରେ ହେଇଛି, ଯେତେବେଳେ ତା ଫିଲ୍ମ ସବୁଠୁ ବେଷ୍ଟ ବିଜନେସ୍ କରୁଥିଲା, ସେ ଟାଇମ୍ରେ ହେଇଛି।
ତ ତାଙ୍କ ଇଗୋ ଉପରେ ଏବେ hammering ଟା ହେଇଛି।
ଏଇଟା ଖାଲି ଏଇଟା କେବଳ ସୁପରଷ୍ଟାରଙ୍କ ଇଗୋ ଉପରେ ନା, ଏଇଟା ଓଡ଼ିଆ ସିନେମା ଇଗୋ ଉପରେ ହେଇଛି। ସୋ ଯଦି ଏଠି ଆପଣମାନେ ନ ସୁଧୁରିବେ, ତାହେଲେ ଓଡ଼ିଆ ସିନେମାକୁ ବଞ୍ଚିବା ବହୁତ କଷ୍ଟ।
ତାମାନେ ଏଇଟା do or die situation.
Of course, this is the high time. ୟାଠୁ ଖରାପ ଆଉ କିଛି ଯିବନି। ମୁଁ ଯେମିତି କହିଲି, ଆମେମାନେ ବହୁତ ଜିନିଷ ଚିନ୍ତା କରୁଛେ କରିବା ବୋଲି, ରାଇଟ୍? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଓଡ଼ିଆ ଫିଲ୍ମ ଅଲମୋଷ୍ଟ ବନ୍ଦ ହେଇଯାଇଥାନ୍ତା ବୋଉ ବୁଟୁ ଭୂତ ଯଦି ହିଟ୍ ନ କରିଥାନ୍ତା। ବାବୁସାନ ଆସିଲେ, ଅନନ୍ତା ବି କରାହେଉଥିଲା ସେତେବେଳେ, ନବକଳେବର ବି ଆସିଲା, କିନ୍ତୁ ଏସବୁ ଜିନିଷ ଷ୍ଟାର୍ଟିଂ ହେଇଥିଲା ବାବୁସାନଙ୍କ ପାଖରୁ। ବାବୁସାନ ଡିସାଇଡ଼୍ କଲେ କରିବେ, ଭଲ ସବଜେକ୍ଟ ଚୁଜ୍ କଲେ, ବଢ଼ିଆ ବଢ଼ିଆ ଟିମ୍ ମେମ୍ବର୍ସ ନେଲେ, ଆଣ୍ଡ he has ଏ ମାନେ ୱଣ୍ଡରଫୁଲ୍ ପ୍ଲାନ୍। ଭଲ ଡିଷ୍ଟ୍ରିବ୍ୟୁଟରକୁ ନେଲେ, ପ୍ରକାଶ ଫିଲ୍ମସକୁ। ତାଙ୍କୁ କହିଲେ ତାଙ୍କର କ'ଣ ଡିମାଣ୍ଡ। ସେମାନେ ପ୍ଲାନ୍ କଲେ, ଯଦି ଆମେ 250ରୁ 300 ଶୋଜ୍ ନେବୁ, ତାହେଲେ ପୁରା ପଇସା କାଢ଼ିବୁ, and they planned it properly ଏବଂ ସେମାନେ ବିଜନେସ୍ କାଢ଼ିଲେ। ସେ ଯେଉଁ ଫୁଟଫଲ୍ଟା ଆସିଲା, ସେଟା ଅନନ୍ତାକୁ ବି ହେଲ୍ପ କଲା, ପରେ ନବକଳେବରକୁ ବି ହେଲ୍ପ କଲା।
ବୁଝିଲି।
ସୋ
କି କୋଉଠି ନା କୋଉଠି ଓଡ଼ିଆ ଅଡିଏନ୍ସ
ଯଦି ଭଲ ଫିଲ୍ମ ଅଛି, ଯଦି ଆପଣଙ୍କ କଣ୍ଟେଣ୍ଟ ଭଲ ଅଛି, ଯଦି ଆପଣଙ୍କ କନସେପ୍ଟ ଭଲ ଅଛି, ଓଡ଼ିଆ ଅଡ଼ିଏନ୍ସଙ୍କର ଫୁଟଫଲ୍ ଆସିଯାଇଛି, ଆପଣଙ୍କ ଫିଲ୍ମ ପଇସା କାଢ଼ିଦେବ। It's the best part.
ତାହେଲେ ସେଇଠି ଆପଣ ଯୋଉଟା କଥାଟା କହୁଥିଲେ କି ତ ଓଡ଼ିଆ ଅଡିଏନ୍ସ ବି ତାଙ୍କ ସପୋର୍ଟ ଦେଖେଇଲେ ନା କି ଯଦି ଆପଣ ଆମକୁ ଭଲ କଣ୍ଟେଣ୍ଟ ଦେବେ,
ଦେବେ, ତାହେଲେ ଆମେ ଆସିବୁ। ଏଇଟା ଥିଲା ଜିନିଷ। କିନ୍ତୁ ତା ପୂର୍ବରୁ ଟିକେ ପୂର୍ବକୁ ପଳାଉଛି, ଯଦି ବୋଉ ବୁଟୁ ଭୂତ ପୂର୍ବରୁ ପାଖାପାଖି 50ଟା ଫିଲ୍ମ 2024ରେ ରିଲିଜ୍ ହେଇଥିଲା। ଏଥର ବି 50 ପାଖାପାଖି ପ୍ଲାନ୍ ହେଇଥିଲା, କିନ୍ତୁ ସେଥିରୁ 20-30ଟା ବନ୍ଦ ହେଇଯାଇଥିଲା, because satellite rights, digital rights, audio rights ମିଶିକି ଜେନେରାଲି ଯେଉଁଟା 60% ପାଖାପାଖି ଆସିଯାଏ, ସେଇଟା 20%ରୁ 30% ଭିତରେ ରିଟର୍ଣ୍ଣ ଆସୁଥିଲା। ଆଉ ହଲ୍କୁ ଏତେ ଲୋକ ଆସୁନଥିଲେ। ସୋ ପ୍ରଡ୍ୟୁସର ମାନେ ବୁଝିଗଲେ, this is a loss business. So ଧୀରେ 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 ଫିଲ୍ମ ବନ୍ଦ ହେଉଥିଲା। ବୋଉ ବୁଟୁ ଭୂତ ହିଟ୍ ହେଇଗଲା।
ତା ପୂର୍ବରୁ କର୍ମ ବି କିଛି ସପୋର୍ଟ କରିନି?
And ସମସ୍ତେ activate ହେଇଗଲେ।
କର୍ମ ବି ତ ହିଟ୍ ହେଇଥିଲା, କର୍ମ ବି ସପୋର୍ଟ ଦେଇନି?
Sorry? ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, କର୍ମ ହିଟ୍ ହେଇଥିଲା ଯେତେବେଳେ, ତାପରେ ଗୋଟେ ଲମ୍ବା ଗ୍ୟାପ୍ଟେ ହେଲା। ମୁଁ ସେଇ କଥା ତ କହୁଛି, ଆଇଦର ରଜ ନହେଲେ ଦଶହରା ଫିଲ୍ମ ହିଟ୍ ହେଉଛି।
ଆଚ୍ଛା, ତାପରେ ମାନେ କର୍ମ ହିଟ୍ ହେବା ପରେ ବି ସେ ଟ୍ରାକ୍ସନଟା ଆଣି ନଥିଲା? ଆଚ୍ଛା।
ଆସିନଥିଲା, ଫ୍ୟାକ୍ଟ ଆସିନଥିଲା। Because ମୁଁ ଆପଣଙ୍କୁ କହିଲି ନା, ଚାରୋଟି ଜିନିଷରେ ଓଡ଼ିଆ ସିନେମା ଚାଲିଛି: ରଜ, ଦଶହରା, ବାବୁସାନ, ଅନୁପ। ଏଇ ଚାରି ଜଣଙ୍କୁ ଛାଡ଼ିଦେଲେ କାଁ ଭାଁ ଗୋଟେ ଦୁଇଟା ସିନେମା ଯଦି କେଉଁଠି ଚାଲିଯାଇଥିବ ଚାଲିଯାଇଥିବ, ପ୍ରତୀକ୍ଷା ଭଳିଆ, ନବକଳେବର ଭଳିଆ, ନହେଲେ ଅଦରୱାଇଜ୍ କୌଣସି ଏମିତି ସିନେମା ଆପଣଙ୍କର ଚାଲିବନି ଯଦି
ତାମାନେ ଏଇଟା ହେଉଛି harsh reality of Odia industry.
It's the Harsh reality of Odia cinema industry. ଆପଣମାନେ କହିପାରନ୍ତି ଅନ୍ୟାନ୍ୟ ଆକ୍ଟର ମାନେ ଅଛନ୍ତି, ଇଏ ଅଛନ୍ତି, ସେ ନାଇଁ, profitable business as a huge, ଯେମିତି ସୁନାମି ଆସେ।
ଏକ୍ଜାକ୍ଟଲି ସାର୍, ଯେମିତି ଏବେ ଦେଖନ୍ତୁ କାନ୍ତାରା ଆସିଲା। କାନ୍ତାରାର ଫର୍ଷ୍ଟ ମୁଭିଟା ଯେତେବେଳେ ଆସିଥିଲା, 16 କୋଟିରେ ବନା ହେଲା, 400 କୋଟିର ବିଜନେସ୍ ଆଣିଲା। ତାହା ହେଲେ ହିଁ ତ ସେମାନେ ଏତେ ବଡ଼ ହ୍ୟୁଜ୍ ଆକାରରେ ପୁଣି ସେକେଣ୍ଡ ମାନେ 120 କ୍ରୋର୍ସରେ ବନେଇଛନ୍ତି, ରାଇଟ୍?
120 କ୍ରୋର୍ସରେ ବନେଇଛନ୍ତି।
ତ ସେଇ ଯେଉଁ ହ୍ୟୁଜ୍ ଇଏଟା କେମିତି ଆସିବ ଇମ୍ପାକ୍ଟଟା, ଯଦି ଆମେ ମାନେ ସେତିକ ବିଜନେସ୍ କମେଇ ପାରିବାନି?
ଏକ୍ଜାକ୍ଟଲି। ମୁଁ ଲାଷ୍ଟ ଥର ବି ଆପଣଙ୍କୁ କହିଲି, ଆପଣ ମନେ ଅଛି କି ନାହିଁ, 453 return on investment ଆରଓଆଇରେ ଆସିଥିଲା ଆମର ବାବୁସାନଙ୍କର ବୋଉ ବୁଟୁ ଭୂତର। ମେ ବି ଇଣ୍ଡିଆର ବେଷ୍ଟ ସେଇଟା ଏପର୍ଯ୍ୟନ୍ତର। ସୋ ଜିନିଷ ହେଉଛି କ'ଣ,
ଛାବାକୁ ଟକ୍କର ଦେଲା ବୋଲି ଶୁଣୁଥିଲୁ ଆମମାନେ।
ବହୁତ ଫିଲ୍ମ ଆସିକି ଯାଇଛନ୍ତି ଆଗରେ, but this is the things କୋଉଟା କ'ଣ ନା, ଏଗୁଡ଼ା ସବୁ ପ୍ରାଉଡ୍ ଫିଲ୍ କରିବା କଥା। ସୋ ଆମକୁ ସେଇ ହିସାବରେ ଚିନ୍ତା କରିବା କଥା। ଏଇଟା ଏକ। ଦ୍ୱିତୀୟ ଜିନିଷ ହେଉଛି, ଆମେ ଯେମିତି ଚିନ୍ତା କରୁଛେ ଫିଲ୍ମ କରିବା ପାଇଁ, ସେ ଫିଲ୍ମଟାକୁ ଲୋକଙ୍କୁ କେମିତି ପହଞ୍ଚ, ତା ପାଇଁ ବି ଚିନ୍ତା କରିବା କଥା। ଆମର ଏଠି ଗୋଟେ ବହୁତ ବଡ଼ ଇସ୍ୟୁଜ୍ ହେଉଛି, ବହୁତ ବଡ଼ ଇସ୍ୟୁଜ୍ ହେଉଛି ପିଆର୍ ଆଣ୍ଡ ମାର୍କେଟିଂ। ଆମେ ଲୋକଙ୍କ ପାଖରେ କେମିତି ନେଇ ଫିଲ୍ମ ପହଞ୍ଚେଇବୁ, ସେଟା ଜାଣିପାରୁନୁ। ଯଦି ଛୋଟ ଛୋଟ ସିନେମା ଆସୁଛି, ଦେଖନ୍ତୁ, ବଡ଼ ବଜେଟ୍ ସିନେମା କେତେଟା ହେବ? ପାଞ୍ଚଟା, ଛଅଟା, 50-60ଟାରୁ। ବାକି ତ ସବୁ ମିଡ୍ ବଜେଟ୍ କି ଲୋ ବଜେଟ୍ର ସିନେମା ହେଉଛି, ଯେଉଁମାନେ କଣ୍ଟେଣ୍ଟ ଉପରେ କରୁଛନ୍ତି, ଫିଲ୍ମ ଫୋକସ୍ କରୁଛନ୍ତି।
Focus କରୁଛନ୍ତି, content only.
ସେମାନେ ଯେତେବେଳେ ଆସୁଛନ୍ତି ନା, ସେମାନେ ଲୋକଙ୍କ ପାଖରେ ତାଙ୍କ ଫିଲ୍ମ ନେଇ ପହଞ୍ଚିବାକୁ ଷ୍ଟ୍ରଗଲ୍ କରୁଛନ୍ତି।
କେତେବେଳେ ଆସୁଛି ଯାଉଛି, ଲୋକ ଜାଣି ବି ପାରୁନାହାନ୍ତି ଆକ୍ଚୁଆଲି।
ଡିଷ୍ଟ୍ରିବ୍ୟୁଟର ତାଙ୍କୁ ସପୋର୍ଟ କରୁନାହାନ୍ତି, ହଲ୍ ବାଲା ତାଙ୍କୁ ସପୋର୍ଟ କରୁନାହାନ୍ତି, 2-3 ଦିନ କାଢ଼ି ଦେଉଛନ୍ତି ତାଙ୍କ।
ବହୁତ ଭଲ ଭଲ କଣ୍ଟେଣ୍ଟ ଆସୁଛି ସାର୍, ଦେଖିବାକୁ ଗଲେ।
ଲହରୀ ଗୋଟେ ଫିଲ୍ମଟେ ଗଲା ଏ ଭିତରେ, ଅମର୍ତ୍ୟର, ଝିଲିକ ମୋସନ ପିକ୍ଚର୍ସର।
ଲୋକ ଜାଣି ବି ପାରିଲେନି।
ନା, ସପ୍ତାହେ 2 ସପ୍ତାହ ସେ ବହୁତ କଷ୍ଟରେ ଭିଡ଼ିଲେ, but it's a very good movie. ସେଥିରେ କେହି ଷ୍ଟାର ନାହାନ୍ତି, ବାବୁସାନ ଗୋଟେ କ୍ୟାମିଓ ଥିଲା, ସେଥିପାଇଁ ଯାହା ଟିକେ ହାଇପ୍ ହେଇଗଲା। କ୍ୟାମିଓ ମାନେ 30 ସେକେଣ୍ଡର, could you believe it? ସେ ଜିନିଷ ହେଉଛି ଏଇଆ ଯେ ଏଇଭଳିଆ ଫିଲ୍ମକୁ ସପୋର୍ଟ ବି ମିଳିବା ଦରକାର।
ମୁଁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇ ଆପଣଙ୍କୁ କହୁଛି, ଆପଣଙ୍କର ଅନନ୍ତା ସବ୍ୟସାଚୀଙ୍କର ବୋଉ ବୁଟୁ ଭୂତ 20 କୋଟି କଲାବେଳେ ସେ 1 କୋଟି 1.5 କୋଟି ଯାଏଁ ଷ୍ଟ୍ରଗଲ୍ କଲେ। ବଟ୍ 1 କୋଟି 1.5 କୋଟି ବି ଓଡ଼ିଆ ସିନେମା ପାଇଁ କାଢ଼ିବା ବହୁତ ଡିଫିକଲ୍ଟ। ଆଣ୍ଡ ସେ ଫିଲ୍ମ ଅଲରେଡ଼ି ହିଟ୍ ଅଛି, ପଇସା କାଢ଼ିଛି, 50-60 ଲକ୍ଷରେ ତ ବନେଇଥିଲେ ଫିଲ୍ମଟାକୁ। ସୋ ଆମେ ସେଗୁଡ଼ା ବଡ଼ ବଡ଼ ଜାଗାରେ ଦବି ନ ଯାଉ।
ଷ୍ଟିଲ୍ ଏଇଟା କ'ଣ ପ୍ରଫିଟେବଲ୍ କି?
ଅଫକୋର୍ସ, ଆପଣ ପ୍ରଫିଟେବଲ୍ କେତେବେଳେ ମୁଁ ମାନେ ଆପଣ ସାଟେଲାଇଟ୍ରୁ ରାଇଟ୍ସରୁ କ'ଣ କାଟୁଛନ୍ତି, ସେଇଟା ଆପଣଙ୍କର ବୋନସ୍ ଧରନ୍ତୁ।
ସେଟା ତ ଗୋଟେ negligible।
ଯଦି ମୁଁ ଯଦି ମୁଁ 1 କୋଟି ଟଙ୍କା ଖର୍ଚ୍ଚ କରିଛି ମୋ ସିନେମାରେ, ଯଦି ମୁଁ ପାଖାପାଖି 1 କୋଟି 2 କୋଟି 20 ଲକ୍ଷ ଟଙ୍କା ଇନକମ୍ କରୁଛି ହଲ୍ରୁ, ତାହେଲେ ଜାଣିବେ ମୁଁ ନେଟ୍ରେ ବ୍ରେକ୍ ଇଭେନ୍ ପାଇଲି। ମୋ ଜିଏସଟି କଟିଲା ପରେ ମୁଁ ଗୋଟେ ବ୍ରେକ୍ ଇଭେନ୍ ପାଇଲି। ଆଣ୍ଡ ଯଦି ମୁଁ ଗୋଟେ 3 କୋଟି 3.5 କୋଟି ଇନକମ୍ କରୁଛି ହଲ୍ରୁ, ତାହେଲେ ମୁଁ କିଛି ପ୍ରଫିଟ୍ ପାଇବି। ସୋ ଜିନିଷ ହେଉଛି, ତାପରେ ଆପଣଙ୍କର ଯାହା ଆସିବ, satellite rights, digital rights, audio rights, dubbing rights, remake rights, those all are bonus to you.
Perks.
କ'ଣ ଆମେ ସେ ମାଇଣ୍ଡସେଟ୍ରେ ଅଛେ ନା? ଆମ ପ୍ରଡ୍ୟୁସର ମାନେ ବହୁତ ହି ଖରାପ ମାଇଣ୍ଡସେଟ୍ରେ ଅଛନ୍ତି ଯେ ଭାଇ, କୌଣସି ୱେରେ ଫିଲ୍ମଟା ସରୁ, ମୋ ଫିଲ୍ମଟା କେମିତି ରିଲିଜ୍ ହେଇଯାଉ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟ୍ରଗଲ୍। ଦ୍ୱିତୀୟ ଷ୍ଟ୍ରଗଲ୍ ହେଉଛି ମୋ ସିନେମାଟା କେମିତି ବିକ୍ରି ହେଇଯାଉ। ଆଣ୍ଡ ସେଇଟା କେତେ ପାଇବ ଭାଇ, ମୁଁ ଯେତିକି ଫିଲ୍ମ କରିଛି ସେତିକି ପଇସା ବି ବାହାରି ଆସିଲେ ଚଳିବ। This is not, it shouldn't be the mindset for us. So ଯଦି ମୁଁ 50 ଲକ୍ଷ ଟଙ୍କା ଦେଇ ସିନେମାଟା କରିଛି, ମୋତେ ମିନିମମ୍ ଗୋଟେ 25-30 ଲକ୍ଷ ଖର୍ଚ୍ଚ କରିବି ମାର୍କେଟିଂରେ। ଯେମିତି ମୁଁ ଗୋଟେ 2 କୋଟି ଟଙ୍କା ବାହାର କରିବି ହଲ୍ରୁ, ମୁଁ ମୋ ପୁରା ପଇସାଟା କେମିତି ଏଥିରୁ ବାହାର କରିବି, ମାଇଣ୍ଡସେଟ୍ଟା ସେଇଆ ହେବା କଥା। ସେଥିପାଇଁ କହେ, ୟୁସିସିକୁ ବି କହିଛି, ଅନ୍ୟାନ୍ୟଙ୍କୁ ବି କହିଛି ଯେ you need to train producer also.
ତା ମାନେ ଆପଣ କି ମାନେ ମାଇଣ୍ଡ ସେଟ୍ର ବି ଅଭାବ ଅଛି।
ହଁ, ଅଫକୋର୍ସ, ଯଦି ଆପଣ ପ୍ରଡ୍ୟୁସରଙ୍କୁ ଟ୍ରେନ୍ ନ କରିବେ ଏ ମାଇଣ୍ଡସେଟ୍ ପାଇଁ, ତାହେଲେ ସେମାନେ ତାଙ୍କ ଟିମ୍କୁ, because team leader is the producer and directors, ସେମାନେ ଯଦି ଟ୍ରେନ୍ ନ ହେବେ, ସେମାନେ ଅନ୍ୟମାନଙ୍କୁ କ'ଣ ବତେଇବେ? ସୋ ଏଇ ଜିନିଷ ଗୁଡ଼ା ବହୁତ ଜରୁରୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ବଟ୍ ଠିକ୍ ଅଛି, ଟାଇମ୍ ଲାଗୁଛି, ବଟ୍ ହେବ। We are hopeful now. କିନ୍ତୁ ଯଦି ଏଇଭଳିଆ ବିଜନେସ୍ ଟପ୍ ପୋଜିସନରେ ଥାଉ ଥାଉ ଡିଷ୍ଟ୍ରିବ୍ୟୁଟର ଏବଂ ଏକ୍ଜିବିଟରଙ୍କ ଉପରେ ଲଗାମ ନ ଲାଗେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ
ତା ମାନେ କୋଉଠି ନା କୋଉଠି ହ୍ୟାମରିଂଟା ବହୁତ ଜରୁରୀ ଥିଲା।
ବହୁତ ଜରୁରୀ। ଆପଣ ସେକ୍ କରିବା ପାଇଁ ତ ଏ ଜିନିଷଟା ହେବା ଥିଲା। ଆଣ୍ଡ it's ମାନେ ଏଇଟା ବହୁତ ପେନଫୁଲ୍। ମୁଁ ଜଷ୍ଟ ତା ପୂର୍ବ ଦିନ ଖବର ପାଇଲି ଯେ ବୋଧେ କାନ୍ତରା ପାଇଁ ହଲ୍ ଶୋଜ୍ କଢ଼ା ହେଉଛି। I directly talk to Rajashree, ତାଙ୍କ ଟିମ୍କୁ। କହିଲା, ଭାଇ, ଆମେ ଏମିତି କିଛି ଫାଇନାଲ୍ ଡିସିସନ୍ ନେଇନୁ। ମୁଁ କହିଲି, but letter had been gone. ଏଇ ମାନେ ଏତିକି ଏତିକି source, how do get it? ମୁଁ କହିଲି, ସୋର୍ସେସ୍ ଅଛନ୍ତି ଆମର। ମୁଁ କହିଲି, ମୁଁ ସେଇଟା ବାହାର କରିବିନି ମିଡ଼ିଆରେ, but the fact is this, ତୁମେ କରିଛ ଯେ ଭାଇ ବୁଝନ୍ତୁ, it's a huge investment on Kantara, ଆଉ ତାକୁ ଏତିକି ସୋର୍ସ ତ ନହେଲେ ଓଡ଼ିଶାରୁ ବାହାର କରିବା ଆମ ପାଇଁ କଷ୍ଟ ହେବ। ସୋ ପ୍ରେସର ତ ତାଙ୍କ ଉପରେ ଅଛି। ଆଣ୍ଡ ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି? Rajashree is also distributor of Charidham.
O wow.
So same distributor ଦୁଇଟାକ film ନେଇଛି। ଏ ଜାଗାରେ ଆପଣ କିଛି କରିପାରିବେନି। ଆଣ୍ଡ ସେ କହୁଛି, ଭାଇ, ମୁଁ ମଲ୍ଟିପ୍ଲେକ୍ସ ବାଲାଙ୍କୁ ରିକ୍ୱେଷ୍ଟ କରିଥିଲି, ବଟ୍ ମଲ୍ଟିପ୍ଲେକ୍ସ ବାଲା is not on for Charidham, ଆଉ ସେମାନେ ଚାହୁଁଛନ୍ତି ଆମେ କାନ୍ତରା।
ତାଙ୍କ ପାଇଁ ଯୋଉଟା ଲେସ୍ ରିସ୍କି, ସେମାନେ ସେଇଟା ସାଙ୍ଗରେ ଯାଉଛନ୍ତି।
ୟେସ୍, ସେ ବି କହିଲା, ଆପଣ କେବଳ ଗୋଟିଏ ଜିନିଷ ରିକ୍ୱେଷ୍ଟ, ଭଗବାନ ଡାକନ୍ତୁ କାନ୍ତାରା ନ ଚାଲୁ। ଯଦି କାନ୍ତାରା ନ ଚାଲିଲା, ଆମେ ସୋସ୍ ପୁଣି ବ୍ୟାକ୍ କରିଦେବୁ। It should be the dialogue, no?
No.
So ଏ ଜିନିଷ ଗୁଡ଼ାକ କାହା କଣ୍ଟ୍ରୋଲରେ ନାହିଁ, ବଟ୍ ୟା ଉପରେ କଣ୍ଟ୍ରୋଲ ଆଣିବାକୁ ପଡ଼ିବ। କଣ୍ଟ୍ରୋଲ ସେତେବେଳେ ଆସିବ ଯଦି ଗଭର୍ଣ୍ଣମେଣ୍ଟ ତାର କିଛି ରେଗୁଲେସନ୍ସ କରିବ, ୟାଙ୍କ ଉପରେ କିଛି ଲଗାମ ଲଗାଇବା ପାଇଁ ବ୍ୟବସ୍ଥା କରିବ।
ତ ଆପଣ ଏକ୍ଜାକ୍ଟଲି କ'ଣ ପ୍ଲାନିଂ ଏବେ, କ'ଣ କରିବେ ନେକ୍ସଟ?
ଦେଖନ୍ତୁ, ଆମେ କେହି ବି ନୁହେଁ କିଛି କରିବା ପାଇଁ। ବାସ୍ ଜିନିଷ ହେଉଛି ଏଇଆ, ଆସୋସିଏସନକୁ ଧରିକି ଆଗକୁ ବଢ଼ିବାକୁ ପଡ଼ିବ, ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ, ସମସ୍ତଙ୍କୁ ଏକ ହେବାକୁ ପଡ଼ିବ, ଗୋଟେ ସ୍ୱରରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ଓଡ଼ିଆ ସିନେମା ପାଇଁ। ମୁଁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି। ସମସ୍ତେ ଭାରତ ସ୍ୱାଧୀନ ହଉ ବୋଲି ଲଢ଼ୁଥିଲେ। ଯେ ଯାହାର ଅଲଗା ଅଲଗା ୱେରେ ଲଢ଼ୁଥିଲେ। ଯେଉଁଠି ଏକାଠି ହେଲେ ସେଇଠି ପ୍ରେସର ଅଧିକା ବଢ଼ିଲା। ସୋ ଏଠି ଅଲଗା ଅଲଗା ଏଫର୍ଟ ନ ଦେଇ ଏକାଠି ହେବା ଦରକାର।
ସମସ୍ତଙ୍କୁ ନିଜ ego ଭୁଲିକି ଏକାଠି ହେବା
ସମସ୍ତଙ୍କୁ ଏକାଠି ହେବା ଦରକାର ଆଣ୍ଡ ଫୋର୍ସଫୁଲି ଆଗକୁ ଯିବା ଦରକାର। କ୍ରେଡିଟ୍ କିଏ ନେବ, କାହା ଇଗୋକୁ ବୁଷ୍ଟ କରିବା ଦରକାର ନାହିଁ, କାହା ଇଗୋକୁ ହର୍ଟ କରିବା ଦରକାର ନାହିଁ। It's all about Odia cinema. ଯଦି ସିନେମା ବଞ୍ଚିବ, ତାହେଲେ ଆପଣମାନେ ବଞ୍ଚିବେ। ଏଇ ଜିନିଷଟାକୁ ମୁଣ୍ଡରେ ରଖି ଆଗକୁ ଆସିବା ଦରକାର। ସେ ପ୍ରଡ୍ୟୁସର ହୁଅନ୍ତୁ, ସେ ଡିରେକ୍ଟର୍ସ ହୁଅନ୍ତୁ, ସେ ରାଇଟର୍ସ ହୁଅନ୍ତୁ, ଓପନଲି କହୁଛି।
ଇଭେନ୍ ଆକ୍ଟର୍ସ ବି ହୁଅନ୍ତୁ।
ଆକ୍ଟର୍ସ ହୁଅନ୍ତୁ, ସମସ୍ତଙ୍କର ଆଣ୍ଡ
ମାନେ ଗୋଲଟା has to be set, unified goal ରଖିଲେ ହିଁ ଏଟା ପସିବଲ ହେବ।
ହଁ, ବହୁତ ଜଣ ମୋତେ ସୋସିଆଲ ମିଡ଼ିଆରେ ଲେଖିଛନ୍ତି, ଭାଇ, ଓଡ଼ିଆ ସିନେମା ଚାଲିବ କେମିତି? You are not making good films. But fact is this ଯେ ଆପଣଙ୍କୁ ୟା ସବୁ ପୂର୍ବରୁ ଭଲ ଫିଲ୍ମ ବନେଇବାକୁ ବି ପଡ଼ିବ, ନହେଲେ ଆପଣଙ୍କ ସିନେମା ଚାଲୁନଥିବ, ଆମେ ଏପଟେ ଫାଇଟ୍ କରୁଥିବୁ ଯେ ସିନେମା ଚଲାଅ।
କିଏ କାହିଁ ତା ବିଜନେସ୍ ହ୍ୟାମ୍ପର କରି ଆପଣଙ୍କ ସିନେମା ଚଲେଇବ? ସେଥିପାଇଁ ଆପଣଙ୍କୁ ଆପଣଙ୍କ ରାଇଟର୍ସ ମାନଙ୍କ ଉପରେ ଇନଭେଷ୍ଟ କରିବାକୁ ପଡ଼ିବ, ଆପଣଙ୍କ ପ୍ରଡ୍ୟୁସରଙ୍କୁ ଟ୍ରେନିଂ ଦେବାକୁ ହେବ।
ଆପଣ ଯୋଉଟା କହିଲେ ମାନେ 100% ଟ୍ରୁ, କାହିଁକି ନା ଯଦି କ୍ରାଉଡ୍ ପୁଲର କହିକି ଜଣେ ଆକ୍ଟର ସବୁଠୁ ହାଇଏଷ୍ଟ ସେମାନେ ଏକ୍ସପେକ୍ଟ କରୁଛନ୍ତି, ତାହେଲେ ସିମିଲାରଲି ସେମ୍ ଥିଙ୍ଗ ହଲ୍ ମାଲିକମାନେ ବି କହିବେ ନା କି ଯୋଉ ଫିଲ୍ମ କ୍ରାଉଡ୍ ପୁଲର, ଆମେ ତାକୁ ହିଁ ଦେଖେଇବୁ।
ନେଇଯାଉଛନ୍ତି। କହିବେ। ତାକୁ ହିଁ ନବୁ, Of course.
ତାହେଲେ ଆପଣଙ୍କୁ ତାହେଲେ ଆଗେ କଣ୍ଟେଣ୍ଟ ଉପରେ କାମ କରିବାକୁ ପଡ଼ିବ ନା।
Content is very important, content is very important, film making is very important. ଦୁଇଟାଯାକ କଲା ପରେ ତାପରେ ଯଦି ସପୋର୍ଟ ନ କରୁଛନ୍ତି, ତାପରେ ଆସୋସିଏସନ୍ ଆସିଯିବ, ତାପରେ ଆମମାନେ ଆସିଯିବୁ, ତାପରେ ତ ରେଗୁଲେସନ୍ ଆସିଯିବ। ବଟ୍ ଭାଇ, ଯଦି ଫିଲ୍ମ ଭଲ ବନେଇବନି ଆଣ୍ଡ ତାପରେ ଜିଦି କରିବ ମୋ ଫିଲ୍ମ ଚଲାଅ, ସେଇଟା ତ ତାଙ୍କର ବିଜନେସ୍ ହଉନଥିବ, ସେମାନେ ଲସ୍ କରୁଥିବେ, ସେଇଟା କେମିତି
କାହିଁକିନା ମାନେ ବ୍ରାଇଟ୍ ଏକ୍ଜାମ୍ପଲ ବୋଉ ବୁଟୁ ଭୂତ ନିଜେ ହିଁ ନା ସାର୍। ବୋଉ ବୁଟୁ ଭୂତ ଯେତେବେଳେ ଚାଲିଥିଲା, ହିନ୍ଦୀ ମୁଭି, ଭଲ ଭଲ ହିନ୍ଦୀ ମୁଭି ଥିଲା ଥିଏଟରରେ, ତାକୁ କାଟିକି ସେ ଆଗକୁ ଯାଇଛି।
କର୍ମ ବି ସେଇଆ, ହିନ୍ଦୀ ଫିଲ୍ମକୁ କାଟିକି ଆସିଛି। ବହୁତ ଫିଲ୍ମ ଅଛନ୍ତି। ଆପଣ ପୁଷ୍କରା ଗୋଟେ ଏକ୍ଜାମ୍ପଲ୍ ଥିଲା। ପୁଷ୍କରା ଗୋଟେ ହିନ୍ଦୀ ଫିଲ୍ମକୁ ତ ସାଇଡ୍ କଲା, ସେକେଣ୍ଡ ହିନ୍ଦୀ ଫିଲ୍ମ ଟାଇମ୍ରେ ତାକୁ କାଢ଼ିଦେଲେ। But the fact is this, ବହୁତ କିଛି ବହୁତ ଏମିତି ହେଇଛି ୟା ପୂର୍ବରୁ ବି। ଆପଣ ଜାଣିଛନ୍ତି, ବସନ୍ତ ନାୟକ ସାର୍ ଯେତେବେଳେ ଥିଲେ, ତାଙ୍କ ଘର ବାହାରେ ଡିଷ୍ଟ୍ରିବ୍ୟୁଟର ମାନେ ଆସି ଅପେକ୍ଷା କରୁଥିଲେ ପଇସା ଧରି ଫିଲ୍ମ କିଣିକି ନେବେ ବୋଲି।
ରିଅଲି?
ୟେସ୍। ସେ ଦିନ ଆଉ ଫେରିବ, I am in doubt, because distributions ବର୍ତ୍ତମାନ ଦୁଇଟା ମାତ୍ର ଲୋକଙ୍କ ହାତରେ ଅଛି, ପ୍ରକାଶ film and Rajashree film. They are completely total ଗେମ୍ଟାକୁ ଚଲାଉଛନ୍ତି, ରାଇଟ୍?
Autonomous mode ରେ।
ଆଉ ବାକି ଛୋଟ ଛୋଟ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ଅଛନ୍ତି, ସେମାନେ ସପୋର୍ଟ ହ୍ୟାଣ୍ଡ ହେଇ ରହିଯାଇଛନ୍ତି। ସୋ ଯେତେବେଳେ ବି ଗୋଟେ ବଡ଼ ଫିଲ୍ମ ଆସୁଛି, ସେମାନେ ଏଇ ଦିଙ୍କ ପାଖକୁ ଯାଉଛନ୍ତି। ଏଇଟା ବି ଗୋଟେ ଡେଞ୍ଜରସ୍ ଜିନିଷ। We need some good distributors also.
ନହେଲେ monopoly ହବା start
of course, monopoly ହେବା ଷ୍ଟାର୍ଟ ହେଇଯିବ। କୌଣସି ଜିନିଷରେ ବି ମନୋପଲି ହବ ମାନେ ସେଇଟା ଆଗକୁ ସେ ସଂସ୍ଥା ପାଇଁ ସେ ସଂସ୍ଥା ପାଇଁ ଅସୁବିଧା କ୍ରିଏଟ୍ କରିବ।
ଗ୍ରୋ କରିବା ଡିଫିକଲ୍ଟ ହବ।
ସୋ I Hope that ଗୋଟେ ରାତାରାତି କିଛି ବଦଳେନି, ରାତାରାତି କିଛି ବଦଳେନି। ଏଇଟା ଗୋଟେ ପ୍ରୋସେସ୍ର କଥାଟା, ସବୁ ଧୀରେ ଧୀରେ ହବ। ବଟ୍ ଧୀରେ ଧୀରେ ହବା ପାଇଁ ଆରମ୍ଭ ହବା ଦରକାର।
ଚାଲନ୍ତୁ, ସେ ମୂଳଦୁଆଟା ତ ପଡ଼ିବା start ହେଇଗଲା।
ବିଲକୁଲ, ସେ ମୂଳଦୁଆ ପଡ଼ିବା ଦରକାର, ସେ ଆରମ୍ଭ ହେବା ଦରକାର। ହୋପ୍ ଯେଉଁ ଆସୁଛି ମିଟିଂଟା ୟୁସିସିସିର ଦିନେ 2 ଦିନ ଭିତରେ ହବ, ସେଥିରେ ଡିଷ୍ଟ୍ରିବ୍ୟୁଟର୍ସର ଯିଏ ସେକ୍ରେଟାରୀ ଅଛନ୍ତି, ସେ ଜଣେ ପ୍ରଡ୍ୟୁସର ସଚି ଜେନା। ସେ ରିସେଣ୍ଟଲି ଜିତିଛନ୍ତି ଆଣ୍ଡ ବହୁତ ଦିନର ମନୋପଲିକୁ ଭାଙ୍ଗିକି ଜିତିଛନ୍ତି, ଗୋଟେ ବଡ଼ ମାର୍ଜିନରେ ଜିତିଛନ୍ତି। ତାଙ୍କଠୁ ଏକ୍ସପେକ୍ଟେସନ୍ ବହୁତ ଅଧିକା ଯେ ସେ ଯେହେତୁ ପ୍ରଡ୍ୟୁସର ଜଣେ, ସେ ସବୁ ଜିନିଷ ସହିକି ଯାଇଛନ୍ତି।
Producer ଙ୍କ ଦୁଃଖଟା ବୁଝିବେ।
ହଁ, ଆଣ୍ଡ ଡିଷ୍ଟ୍ରିବ୍ୟୁଟର ଆସୋସିଏସନରେ ଜିତିଛନ୍ତି, ସୋ ସେ କିଛି ଚେଞ୍ଜ କରିବେ ବୋଲି ଗୋଟେ ବଡ଼ ଏକ୍ସପେକ୍ଟେସନ୍ ଅଛି। ଯଦି ତାଙ୍କୁ ସପୋର୍ଟ କରାଯାଏ, ତାହେଲେ କିଛି ଗୋଟେ ଘଟିବ। ଯଦି ଏବେ ନ ଘଟିଲା
ଏପର୍ଯ୍ୟନ୍ତ ସବୁ ଆକ୍ଟର ମାନଙ୍କୁ ଏକାଠି କରିପାରିଲେଣି କି?
ଦେଖନ୍ତୁ, ଏଇଟା
ମାନେ ଇଭେନ୍ ବାବୁଶାନ ବି?
ଦେଖନ୍ତୁ, ମୁଁ ଏ ବିଷୟରେ ଡାଇରେକ୍ଟ କେବେ କାହା ସହିତ କଥା ହେଇନି। ମୋ କାମ ଥିଲା ବସ୍ ମୋ ଅବଜେକ୍ସନ୍ ମୋ ଆସୋସିଏସନ୍ ସାମ୍ନାରେ ରଖିବା। ମୁଁ ଫୋନ୍ କରି ଲୋକଙ୍କୁ ଦେଖା କରି ମୋ ଅବଜେକ୍ସନ୍ ଦେଇଛି, ମୁଁ ମେଲ୍ କରିଛି, ମୋ ଅବଜେକ୍ସନ୍ ଦେଇଛି। ମୁଁ କିଛିଟା ଆକ୍ଟରଙ୍କ ସହିତ କଥା ହେଇଛି, ସମସ୍ତେ ଏଇ ଜିନିଷକୁ ନେଇ ୱରିଡ୍ ଅଛନ୍ତି। ଅନୁଭବ ମହାନ୍ତି ଇମିଡ଼ିଏଟ୍ ବେସିସ୍ରେ ନୋଟ୍ ଦେଲେ। ପ୍ରଡ୍ୟୁସର କିଏ?
ବାବୁଶାନ କ'ଣ କହିଲେ ସାର୍? ବାବୁଶାନଙ୍କ ସହିତ କଥା ହେଇଛନ୍ତି ଏ ବିଷୟରେ?
ବାବୁସାନ is worried, ସେ ବି ଟେନ୍ସରେ ଅଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲା କଥା କହୁଛି।
ବାବୁଶାନ ସପୋର୍ଟ କରୁଛନ୍ତି?
ଅଫକୋର୍ସ କରିବେ। ଯେଉଁମାନେ ଓଡ଼ିଆ ସିନେମାରେ କାମ କରୁଛନ୍ତି, ଯଦି ଆଜି ଏଇଟା ଅନୁଭବଙ୍କ ସହିତ ହେଲା, କାଲି ସେଟା ବାବୁଙ୍କ ସହିତ ବି ହେଇପାରିବ। ସୋ ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଯିଏ ବାବୁଙ୍କ ଫିଲ୍ମ ନେଇକି ଆସିଛି, ସେ ଆଉ ଗୋଟେ ବଡ଼ ଫିଲ୍ମ ଆଣିକି ଆସିଥିବ। କହିଲି ନା, ଡିଷ୍ଟ୍ରିବ୍ୟୁଟର୍ସ ମାନେ କିଣିକି ଆଣୁଛନ୍ତି, ଏଠି ସେୟାରିଂରେ ନେଉଛନ୍ତି। ଆଇଦର ଆମ ପ୍ରଡ୍ୟୁସର୍ସ ମାନଙ୍କୁ ଏଇ ଜିନିଷଟାକୁ, ଧାରାଟାକୁ ଚେଞ୍ଜ କରିବାକୁ ପଡ଼ିବ, ଅର୍ ଏଲ୍ସ ତାଙ୍କ ସହିତ ଏଗ୍ରିମେଣ୍ଟ କରିବାକୁ ପଡ଼ିବ, ଗୋଟେ ରେଗୁଲେସନ୍ସ ଦେବାକୁ ପଡ଼ିବ। ବହୁତ ଜରୁରୀ। ଏଥିରେ ସମସ୍ତେ ସପୋର୍ଟ କରିବେ, କାରଣ ଆଜି ତା ଉପରେ ପଡ଼ିଛି, କାଲି ମୋ ଉପରେ ପଡ଼ିବ। ଏଇଟା ସମସ୍ତେ ଜାଣିଛନ୍ତି। We have to think about it. You have to think beyond selfness. ଆଗକୁ ଯିବାକୁ ପଡ଼ିବ। ଆଣ୍ଡ କେବଳ ବାବୁ କାହିଁକି, ଅନୁଭବ ବୁଝିଲେଣି। ମୁନା ଭାଇ କାଲି ଗୋଟେ ଆମର ଗୋଟେ ଲାଇଭ୍ ଡିବେଟ୍, ସେଥିରେ ଆସିଥିଲେ, କହିଲେ ବହୁତ କିଛି ଜାଗାରେ ସବୁ ଆର୍ଟିଷ୍ଟ ମାନେ, ଆକାଶ ଭାଇ ନିଜେ ଉଠେଇଛନ୍ତି କଥା।
ସେ ତ ନିଜେ ଅଛନ୍ତି ଏବେ ruling party ରେ।
ଆସେମ୍ବଲିରେ, ହଁ। ଏମଏଲଏ ଅଛନ୍ତି, ଆସେମ୍ବଲିରେ ସେ କଥା ଉଠେଇଛନ୍ତି। ସୋ ଏଇଟା ନୁହେଁ ଯେ କିଏ ବୁଝୁନାହାନ୍ତି। ଶ୍ରୀତମ ଭାଇ ଡାଇରେକ୍ଟଲି ଇନଭଲ୍ଭ ରହୁଛନ୍ତି। ବଟ୍ ଆକ୍ଚୁଆଲି ଓଡ଼ିଆ ସିନେମା ଇଏର ହେଡ୍ କ'ଣ? OFDC, Odisha Film Development Authority, okay, Corporation.
sir. ଅଛି ସିନା ଅଥରିଟି, କିନ୍ତୁ କାମ କରୁଛି ଏକ୍ଜାକ୍ଟଲି?
ଚେୟାରମ୍ୟାନ୍ ନାହାନ୍ତି।
ଚେୟାରମ୍ୟାନ୍ ହିଁ ନାହାନ୍ତି।
ନା। କୁନା ତ୍ରିପାଠୀଙ୍କ ପରେ କେହି ଚେୟାରମ୍ୟାନ୍ ନାହାନ୍ତି। ସୋ ଯଦି ଏମାନେ କହିବେ, କାହାକୁ ଯାଇ କହିବେ?
ମାନେ ହେଡ୍ ହିଁ ନାହାନ୍ତି।
ହେଡ୍ ହିଁ ନାହାନ୍ତି। ସୋ ଏସବୁ ଜିନିଷ ବହୁତ ଇସ୍ୟୁ। ପଲିସି ନାହିଁ, ଓଏଫଡିସିର ହେଡ୍ ଚେୟାରମ୍ୟାନ୍ ନାହାନ୍ତି।
ମାନେ ହେଡ୍ ନାହାନ୍ତି।
ସୋ you
ମାନେ ପଲିସି ନାହିଁ, ମାନେ ଏତେ ସୋ ଅନଅର୍ଗାନାଇଜଡ। ଆକୁ ତାମାନେ ରିଭାମ୍ପ କରିବା ବହୁତ ଜରୁରୀ।
ରିଭାଇଭ୍ କରିବା ଜରୁରୀ। ଏଇଟା ଗଭର୍ଣ୍ଣମେଣ୍ଟକୁ ଜଣେଇବା ପାଇଁ ଲୋକ କିଏ?
ସେମାନେ ବି ନାହାନ୍ତି।
ଏକ୍ଜାକ୍ଟଲି। ଗଭର୍ଣ୍ଣମେଣ୍ଟ, ମୁଁ କହୁଛି, ସପୋଜ ଚିଫ୍ ମିନିଷ୍ଟରଙ୍କ ପାଖକୁ ମୋତେ ଗୋଟେ ଇଚ୍ଛା ହେଲା ଯେ କହିବା ପାଇଁ, ସାର୍, ଏଇଆ ଏଇଆ ଆମର ଅସୁବିଧା ଅଛି, ମୁଁ ପଳେଇଲି। ମୋର ଚିହ୍ନା ପରିଚୟ ଅଛି, ମୁଁ ପାଞ୍ଚ ସାତ ଜଣଙ୍କୁ ଧରି ପଳେଇଲି। ସେକ୍ରେଟାରୀଙ୍କୁ ଡାକିଲେ, କହିଲେ କ'ଣ କ'ଣ ହେଇଛି ଇସ୍ୟୁଜ୍ ଦେଖ। ଓକେ, ଡନ୍। ଆଉ ଜଣେ ଗଲା କିଛିଟା ଜିନିଷ ନେଇକି, ଆଉ ଜଣେ ଗଲା କିଛିଟା ଜିନିଷ ନେଇକି।
ସେମିତି ତ ହୁଏନି।
ସୋ ସେମାନେ କ'ଣ କହିବେ ଯେ ଆଚ୍ଛା, ଏଗୁଡ଼ାକୁ ଡିଲ୍ ଆମେ କାହା ସହିତ କରିବୁ?
Who is the authority?
Authority. Show ଆମକୁ ଆମ ଅଥରିଟି ଚୁଜ୍ କରିବାକୁ ପଡ଼ିବ। ଆଣ୍ଡ ସେ ଅଥରିଟିରେ ଆସିବା ପାଇଁ ଯେମିତି ଇଗୋଜ ନ ଆସୁ ଅନ୍ୟାନ୍ୟଙ୍କର।
ସେଇଟା ବହୁତ ଜରୁରୀ ଅଛି।
ସେଟା କିଏ ଆସିବ ତା ନେଇ ଝାମେଲା ନ ହଉ, କାରଣ ଏଠି ସମସ୍ତେ ନିଜକୁ ଫ୍ରଣ୍ଟରେ ଦେଖନ୍ତି, କାରଣ ଏଠି କୌଣସି ରେଗୁଲେସନ୍ସ ନାହିଁ, କିଛି ରୁଲ୍ସ ନାହିଁ। ଏଠି କିଏ ଆଗକୁ ଯିବ, କିଏ ପଛରେ ରହିବ, ଓନ୍ଲି ଆସୋସିଏସନ୍।
ଗୋଟେ ପଏଣ୍ଟ ମୁଁ ଆଡ୍ କରିବି। ବଲିଉଡ ଇଣ୍ଡଷ୍ଟ୍ରି ଯଦି ଏବେ ସଫର କରୁଛି, ମେ ବି ଏଇ ସବୁ କିଛି ରିଜନକୁ ନେଇକି। ସମସ୍ତେ ଖାଲି ନେପୋଟିଜିମ୍ ନେପୋଟିଜିମ୍ କହନ୍ତି, କିନ୍ତୁ I personally think କି ରିଜନଟା ତା ବିୟଣ୍ଡ ଅଛି। ନେପୋଟିଜିମ୍ରୁ ବେଶୀ ଫେଭରିଟିଜିମ୍ ଆଉ ଇଗୋ ଇସ୍ୟୁଜ୍। ଏଇ ଜିନିଷଟା ଆଜି ମାନେ ଆଉ ଗୋଟେ ଜିନିଷ ହେଇଗଲା ଆପଣଙ୍କର କର୍ପୋରେଟାଇଜେସନ୍। ଏଇ ତିନିଟା ଜିନିଷ ବେସିକାଲି ବଲିଉଡକୁ ଆଜି ନଷ୍ଟ କରିଦେଇଛି। ସେମାନେ ଏବେ ପୁଣି ଧୀରେ ଧୀରେ ଦେଖନ୍ତୁ, କରଣ ଜୋହର ନିଜେ ଆସିକି ଏବେ ଓଡ଼ିଆ ମୁଭିଟା ରିମେକ୍ କରିବା ପାଇଁ ନିଜେ ଆପ୍ରୋଚ୍ କରୁଛନ୍ତି, କାରଣ ସେମାନେ ଏବେ ବୁଝିଗଲେଣି ଏସବୁ ଜିନିଷରେ କିଛି ମିଳିବ ନାହିଁ। ଆପଣଙ୍କୁ କଳାକୁ ଅଗ୍ରାଧିକାର ଦେବା ପାଇଁ ହିଁ ପଡ଼ିବ।
ଫ୍ୟାକ୍ଟ।
ଇଗୋରେ କେବେ ବି କୌଣସି କଳା ଚାଲିପାରିବ ନାହିଁ। ତ ମାନେ ଏଇଟା ହାଇ ଟାଇମ୍ ହେଇଗଲାଣି କି ନିଜର ଇଗୋ, ନିଜର ମାନେ ସେଲ୍ଫ ମାନେ ଆୱେରନେସଟା ବି ବଢ଼େଇବାକୁ ପଡ଼ିବ କି ନିଜକୁ ନୁହେଁ, ଇଣ୍ଡଷ୍ଟ୍ରିକୁ ଆଗରେ ରଖିବାକୁ ଅଛି।
You need to do selfless services ଦେବାକୁ ପଡ଼ିବ। ୱିଦାଉଟ୍ ଏନି ଏକ୍ସପେକ୍ଟେସନ୍ ଆପଣଙ୍କୁ ଆଗକୁ ଆସିବାକୁ ପଡ଼ିବ। ଏଇ ଇଣ୍ଡଷ୍ଟ୍ରି ଆପଣଙ୍କୁ ବହୁତ କିଛି ଦେଇଛି। ଏଇ ଇଣ୍ଡଷ୍ଟ୍ରିରୁ ଆପଣ ଆଜି ଯାହା ବି ଅଛନ୍ତି, ଏଇ ଇଣ୍ଡଷ୍ଟ୍ରି ପାଇଁ ଆସିଛନ୍ତି। ଆପଣଙ୍କୁ ଲୋକ ଏଇଠି ଦେଖିକି ଭଲ ପାଇବା ଦେଇଛନ୍ତି ଆପଣଙ୍କ ଅସ୍ତିତ୍ୱ ୟାକୁ ନେଇକି। ସୋ ଯେଉଁ ଜାଗାରେ ଆପଣଙ୍କ ଅସ୍ତିତ୍ୱ ଆପଣଙ୍କୁ ନେଇକି, ଯେତେବେଳେ ଆପଣ ତାକୁ ନେଇକି ଆଗକୁ ବଢ଼ିଛନ୍ତି, ଯେତେବେଳେ ସେ ପଛରେ ରହିଯାଉଛି, ତା ହାତ ଧରିକି ଆଗକୁ ଭିଡ଼ିବା ଦାୟିତ୍ୱ ଆପଣଙ୍କର। ସୋ ଏଗୁଡ଼ା ସବୁ ବୁଝିବାକୁ ପଡ଼ିବ। It's not only about the artist only, it's about those singers.
Everybody involved in this industry.
Was involved there. ଆଉ ଯିଏ ଆଜି ସକ୍ସେସଫୁଲ୍ ଅଛି, ସେମାନଙ୍କ ଦାୟିତ୍ୱ ବନୁଛି ଇଣ୍ଡଷ୍ଟ୍ରି ପ୍ରତି। ବହୁତ ଜରୁରୀ ଏସବୁ ଜିନିଷ।
ଏକଜୁଟ ହେବା ପାଇଁ ବହୁତ ମାନେ ଏଇଟା ହାଇ ଟାଇମ୍ ହେଇଗଲାଣି। ଯଦି ଆମେ ତାମିଲ
ପେନଫୁଲ୍ ବଟ୍ ଟ୍ରୁ। ଏଇଟା ଅପ୍ରିୟ, ବଟ୍ ଏଇଟା ସତ। ଯଦି ଏବେ ନ କରିବା, ଆଉ କେବେ ବି କରିପାରିବାନି, କାରଣ ଗଭର୍ଣ୍ଣମେଣ୍ଟ ଟିକେ ଲିବରାଲ ଅଛି ଏସବୁ ଜିନିଷକୁ ନେଇ। ମୋହନ ମାଝୀ ଇଣ୍ଟରେଷ୍ଟ ଦେଖେଇଛନ୍ତି। ଯେତେବେଳେ ଗୋଟେ ଥର ଆପଣମାନେ ବସିଥିଲେ, ଭୁକ ହରତାଲ କରିଥିଲେ, ଯେତେବେଳେ ଇଏ ଚିଫ୍ ମିନିଷ୍ଟର ବି ନଥିଲେ, ଇଏ ଯାଇଥିଲେ ଆପଣଙ୍କ ପାଖକୁ ବସିବା ପାଇଁ, ଯେତେବେଳେ ମୋହନ ମାଝୀଙ୍କୁ କେହି ବିଶେଷ ଚିହ୍ନି ବି ନଥିଲେ।
ତାମାନେ ସେ ସଫ୍ଟ କର୍ଣ୍ଣରଟା ଅଛି।
ଅଛି ତାଙ୍କର ସିନା
ତାମାନେ ଆପଣଙ୍କୁ ଏବେ ନିହାତି ମାନେ
This is the best time to go for it. So ଜିନିଷ ହେଉଛି ଏଇଆ ଦ୍ୟାଟ୍ ଆପଣମାନେ ଯଦି ଏବେ ନ ପାରିବେ, ଆଉ କେବେ ପାରିବେନି। ମୁଁ ଯଦି କହେ, ଏଇଥିପାଇଁ କହେ। ତାପରେ that person, ଆମର ସିଏମ୍ର ସବୁଠୁ ବଡ଼ ଜିନିଷ ହେଉଛି he is reachable to everyone. ସେ ଟାଇମ୍ ଦେଉଛନ୍ତି ଦେଖା କରିବା ପାଇଁ, ବୁଝିବା ପାଇଁ, ଶୁଣିବା ପାଇଁ, ବଟ୍ ସେ ରିପ୍ଲାଏ ଦେବେ କାହାକୁ? ଆମ ତରଫରୁ ବି ଗୋଟେ ଅଥରିଟି ଦରକାର ନା, ତାଙ୍କ ଅଥରିଟି ସହିତ ଯିଏ କଥା ହେଇପାରିବ। ଗୋଟେ ରେଗୁଲେଟେଡ୍ ଅଥରିଟି, ଗୋଟେ ରେଜିଷ୍ଟର୍ଡ ଅଥରିଟି ଆମ ତରଫରୁ ଯିବା ଦରକାର। ସୋ ହୋପ୍ ଏ ଦିନେ 2 ଦିନ ଭିତରେ ଯେଉଁ ମିଟିଂ ହେବ, ସେଥିରେ ଗୋଟେ ଏଇଟା ଆଉଟପୁଟ୍ ଆସିବ ଆଣ୍ଡ ତାର କିଛି ଗୋଟେ ରେଜଲ୍ଟ ବାହାରିବ।
କି ଜଣେ ରାଇଟଫୁଲ୍ କ୍ୟାଣ୍ଡିଡେଟ୍ ଆପଣ ସେଣ୍ଡ କରିବେ government
It's not only one candidate, it's about a committee. ଯାହାକୁ କି ଡିସ୍କସନ୍ କରି ଆସୁଥିବ, ଯିଏକି ମିନିମମ୍ ତାଙ୍କ ପଏଣ୍ଟସ୍ ଗୁଡ଼ାକ ପ୍ରପରଲି ରଖିପାରୁଥିବ, ଯେଉଁମାନେ କି ଏତେ କାମ କରିକି ଆସିଥିବେ ଯେ ତାଙ୍କୁ ଇଗ୍ନୋର କରାଯାଇ ପାରୁନଥିବ, ଯେଉଁମାନେ କି ତାଙ୍କ ପଏଣ୍ଟସ୍ ଗୁଡ଼ାକୁ ରଖିବାକୁ ହିଚକିଚଉନଥିବେ, ଡରୁ ନଥିବେ, ଯେଉଁମାନେ ସିନେମା ପାଇଁ କଥା କହୁଥିବେ, ଯେଉଁମାନେ ଏ ରେସ୍ପେକ୍ଟ ଦେଖୁନଥିବେ ଯେ ୟାଙ୍କୁ କହିଲେ ଏମାନେ କାଳେ ଆମ ଉପରେ ଖରାପ ଭାବିବେନି ତ, ଆମ ପୋଜିସନକୁ କିଛି ହ୍ୟାମ୍ପର ହେବନି ତ, ବିନା ଭୟରେ ସିନେମା ପାଇଁ କଥା ହେବାକୁ ପଡ଼ିବ।
କାହିଁକି ନା ଏଇଟା କାହାକୁ ଖୁସି କରିବାର ଜିନିଷ ନୁହେଁ, ଏଇଟା ଇଣ୍ଡଷ୍ଟ୍ରି ପାଇଁ ଷ୍ଟାଣ୍ଡ ନେବାର ସମୟ।
ୟେସ୍, ଏଇଟା ଷ୍ଟାଣ୍ଡ ନେବା ଟାଇମ୍। ସୋ ଯଦି ଏବେ ନେବାନି, ଆଉ କେବେ ବି ନେଇପାରିବାନି। ଓଡ଼ିଆ ସିନେମାର 80% ଅଡ଼ିଏନ୍ସ ହେଉଛନ୍ତି ଭିଲେଜରେ ଅଛନ୍ତି। ଆଣ୍ଡ ଆମେ ବର୍ତ୍ତମାନ ଡିପେଣ୍ଡେଣ୍ଟ ହେଉଛେ ଅର୍ବାନ୍ ଅଡ଼ିଏନ୍ସଙ୍କ ଉପରେ ଓଡ଼ିଆ ସିନେମା ଦେଖିବାକୁ। ଆପଣ ଜାଣିଛନ୍ତି, 30ଟା ଡିଷ୍ଟ୍ରିକ୍ଟରୁ 16ଟା ଡିଷ୍ଟ୍ରିକ୍ଟରେ ହଲ୍ ନାହିଁ। ସୋ ଯଦି
ସେମାନେ ଚାହିଁଲେ ବି ତାଙ୍କୁ ସୁଯୋଗ ନାହିଁ।
ସେମାନେ ଚାହିଁକି ବି ଦେଖିପାରିବେନି। ଆଉ ଯେତେବେଳେ ଦେଖିପାରୁନାହାନ୍ତି, ସେମାନେ କାହିଁ କ'ଣ କମେଣ୍ଟ କରିବେ?
ତ ଆ ପାଇଁ ବି କିଛି ଷ୍ଟେପ୍ ନେବା କଥା ନୁହେଁ?
ପ୍ରତି ବ୍ଲକରେ ଗୋଟେ 100 ସିଟରର ସିନେମା ହଲ୍ କରିଦିଆଯାଉ। ଏ ରିକ୍ୱେଷ୍ଟଟା ବୋଧେ ମୁଁ 10 ବର୍ଷ ତଳେ ଆସିଥିଲି ଇଣ୍ଡଷ୍ଟ୍ରିକୁ, ସେବେଠୁ ଯାଇଛି। ବାସ୍, ହଁ ଚିନ୍ତା କରାହେଉଛି, ହଁ ଚିନ୍ତା କରାହେଉଛି, ବାସ୍। ଏଇନା କିଛି ଚିନ୍ତା କରନ୍ତୁନି, ଏଇନା କରିଦିଆଯାଉ। ଯଦି ଆପଣ କରିଦେଇଯିବେ ନା, ତାହେଲେ ଦେଖିବେ OFDC ପାଖରେ ତା ନିଜର ରେଗୁଲେସନରେ ଅଛି।
ସେ ଡିଷ୍ଟ୍ରିବ୍ୟୁଟ୍ କରିପାରିବ, ସେମାନେ ବିତରକ ହେଇପାରିବେ। ଗଭର୍ଣ୍ଣମେଣ୍ଟ ଯଦି ନିଜେ ସମ୍ଭାଳିଲା, ବହୁତ ଗୁଡ଼ିଏ ଜିନିଷ ସର୍ଟ ଆଉଟ୍ ହେଇଯିବ। ଗଭର୍ଣ୍ଣମେଣ୍ଟ ଏଥିରେ ମୁଣ୍ଡ ପୁରେଇବାକୁ ଚାହୁଁନି। They are least concern. Sorry to say, କୁନା ତ୍ରିପାଠୀଙ୍କ ନାଁ ବି ନେଇଯାଉଛି। କୁନା ତ ଏଇନା ଆଉ ନାହାନ୍ତି। ସେ ଗୋଟେ ଥର କହିଲେ, ସ୍ଥିତ ଏଇ ଯେଉଁ ନିଗମଟା ଆମ ପାଖକୁ ଆସିନି, ସିନେମା ନିଗମ, ଓଡ଼ିଆ ସିନେମା, OFDC, ଏଇଟା ହେଉଛି ପୃଥିବୀର ସବୁଠୁ ତଳତମ ନିଗମ। ୟା ତଳେ ଆଉ କିଛି ନିଗମ ନାହିଁ। Are getting my point? ସେ ନିଜେ କରିବାକୁ ଚାହିଁକି ବି ତାଙ୍କ ପାଖରେ ସ୍କୋପ୍ ରହୁନି। ଓକେ, ଆଣ୍ଡ ଆମେମାନେ କ'ଣ କହୁଛେ? କୁନା ଭାଇ କିଛି କଲେନି। ଆମେମାନେ କ'ଣ କହୁଛେ? ଇଏ କିଛି କଲେନି। ଯଦି କିଛି କରିନଥାନ୍ତେ, କଳିଙ୍ଗ ଷ୍ଟୁଡ଼ିଓ ଆଜି ଆଉ 2 ମାସ 3 ମାସ ଭିତରେ ଖୋଲିବାକୁ ନଥାନ୍ତା। ଏସବୁ ଜିନିଷ ହେଇଛି, ବଟ୍ ଜିନିଷ ହେଉଛି, ଜିନିଷ ଦେଖାଯିବା ବି ଦରକାର, ଚେଞ୍ଜେସ୍ ଆସିବା ଦରକାର। କେବଳ ହଙ୍ଗାମା କରି କିଛି ଫରକ ପଡ଼େନି।
ଖାଲି କଣ୍ଟ୍ରୋଭର୍ସି କ୍ରିଏଟ୍ କଲେ ସଲ୍ୟୁସନ ବାହାରିବ ନାହିଁ।
କଣ୍ଟ୍ରୋଭର୍ସି କିଛି ସଲ୍ୟୁସନ୍ ବାହାରିବନି। ଓକେ, ସୋ ସୁରତ ବଦଳିବା ଦରକାର, ଜିନିଷ ଚେଞ୍ଜ ହେବା ଦରକାର।
ମାଇଣ୍ଡ ସେଟ୍ ଚେଞ୍ଜ।
ସବୁ ଜିନିଷ ଚେଞ୍ଜ ହେବା ଦରକାର। It has to be seen ଯେ ହଁ, ଏୟା ଏୟା ଘଟିଲା। ଆମକୁ ନିଜେ ଯୋଡ଼ି ହେଇ ରହିବା କଥା ଆମ ମାଟି ସହିତ। ଯଦି ଆମେ ନିଜର, ସେଥିପାଇଁ କହୁଛି, ଯଦି ଅର୍ବାନ୍ ଅଡ଼ିଏନ୍ସ ଯୋଡ଼ି ହେଇ ପାରୁନାହାନ୍ତି, ଯେଉଁମାନେ ଯୋଡ଼ି ହେଇ ଅଛନ୍ତି, ସିନେମା ସେଠି ଚାଲିବ। ତମେ ସେଠିକି ତ ନିଅ cinema. Why Manoj Mishra is getting so much popularity and so much business in from Mind Game? Because କହିଲେ ଭାଇ, ସମୟ ସେମାନେ ଆସିପାରୁନାହାନ୍ତି ତ ମୋ ପାଖକୁ ସିନେମା ଦେଖିବା ପାଇଁ, ମୁଁ ନେଇକି ଯିବି ସିନେମାକୁ।
ସିଏ ତ ପ୍ରୁଫ୍ କରିକି ବି ଦେଖେଇଦେଲେ। ଆମିର ଖାନଙ୍କ ପୂର୍ବରୁ ସିଏ ନେଇକି ପହଞ୍ଚେଇ ଦେଇଛନ୍ତି।
ୟେସ୍, ଆଣ୍ଡ ମୁଁ ବହୁତ ଖୁସି ତାଙ୍କ ପାଇଁ। ସେ ସିନେମା ଯେତିକି ଖର୍ଚ୍ଚ ହେଇଥିଲା, he is the alone person ଯେ ଏକା କାଢ଼ିଦେବେ। ଆଣ୍ଡ କେବଳ ବିଶ୍ୱାସ କରନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ହିଁ କାଢ଼ିଦେବେ। ତେଣୁ ଯଦି ସେ କରିକି ଦେଖେଇ ପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ବୁଝିବା କଥା, ନାଇଁ ଭାଇ, 100ଟା ବ୍ଲକରେ 100ଟା 100 ସିଟର ତ ଦେଇ ହେବ, କାରଣ ଲୋକମାନେ ଭଲ ସିନେମା ଦେଖିବାକୁ ଆସୁଛନ୍ତି। ଆଉ କମ୍ ସେ କମ୍ ଯଦି 50ଟା 60ଟା ସିନେମା, ଯଦି ମୁଁ ସିନେମା ହଲ୍ ବଢ଼େଇଲି, ଇନଫ୍ରାଷ୍ଟ୍ରକ୍ଚର, ତାହେଲେ ଓଡ଼ିଆ ଲୋକ ସିନେମା ବନେଇବା ବଢ଼େଇବେ। ଓଡ଼ିଆ ଲୋକ ସିନେମା ବଢ଼େଇବା ବନେଇଲେ ଇଣ୍ଡଷ୍ଟ୍ରି ଡେଭଲପ୍ ହେବ, ପଇସା ଆସିବ, ଇନଭେଷ୍ଟମେଣ୍ଟ ଆସିବ, ସୋ ସିନେମାର ଗ୍ରୋଥ୍ ହେବ। ଏଇଟା ପରସ୍ପର ସହିତ ସବୁ ଲିଙ୍କଡ ଅପ୍। ଗୋଟେ କେଉଁଠି ଯଦି ମାଳି ଛିଡ଼ିବ, ପୁରା ମାଳି ଛିଡ଼ିଯିବ। ସୋ ଏ ଜିନିଷ ଗୁଡ଼ାକ ବହୁତ ଜରୁରୀ। ୟା ଉପରେ ଚିନ୍ତା କରିବା, କଥା ହେବା। ଆମେ କଥା ହେଉନେ ବୋଲି ନୁହେଁ, କିନ୍ତୁ ଆମେ କଥା ହେଲେ ଯଦି ୟା ଉପରେ କାମ ହେଉନି, ଏଇଟା ଖାଲି ଗୋଟେ ଗପ ହିସାବରେ ରହିଯିବ, ଏଇଟା ଡକୁମେଣ୍ଟେଡ୍ ହେବନି।
ଆପଣ ତାହେଲେ ସମରାଇଜ୍ କରିଦିଅନ୍ତୁ କି କେଉଁ 10ଟା ମେନ୍ ମେନ୍ ପଏଣ୍ଟ ଆପଣଙ୍କ ଇଣ୍ଡଷ୍ଟ୍ରିକୁ ପୁଣି ରିଭାଇଭ୍ କରିବାରେ ହେଲ୍ପ କରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସପୋର୍ଟରେ ହିଁ ହେଇପାରିବ ଆପଣଙ୍କ ପାଇଁ।
ପ୍ରଥମ ଜିନିଷ ତ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ।
ପ୍ରଥମେ ଯେଉଁଟା କହିଲେ କି
Without doubt, yes. Infrastructure development, training, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଟ୍ରେନିଂ କାହାର?
ଟ୍ରେନିଂ ପ୍ରଡ୍ୟୁସର୍ସଙ୍କର, ଟେକ୍ନିସିଆନ୍ସଙ୍କର, ରାଇଟର୍ସଙ୍କର, ଡିରେକ୍ଟର୍ସଙ୍କର।
ମାନେ proper association।
Yes, proper training ଦରକାର। ଆଉ ଭଲ ଭଲ ଫିଲ୍ମ ମେକିଂ ପାଇଁ ଯାହା ଦେଖନ୍ତୁ, ଜିନିଷ ହେଉଛି ଟ୍ରେନିଂ ବହୁତ ଜରୁରୀ। ଗୋଟେ ଭଲ କାମ କରିବା ପାଇଁ, କିଛି ବି କାମ କରିବା ପାଇଁ ଟ୍ରେନିଂ ଜରୁରୀ। ସୋ ଏଇଟା ଗୋଟେ ବହୁତ ଜରୁରୀ ଜିନିଷ ରହିବ। ତୃତୀୟ ଜିନିଷ ରହିବ ଡିଷ୍ଟ୍ରିବ୍ୟୁଟର୍ସ, ପ୍ରଡ୍ୟୁସର୍ସ ଏବଂ ଏକ୍ଜିବିଟର୍ସଙ୍କ ଭିତରେ coordination.
Unity.
It's very important. ଯଦି କୋର୍ଡ଼ିନେସନ୍ ନ ରହିବ, କିଛି ଘଟିବନି। Policy, film policies is very important. ଯେତେବେଳେ ଆମେ ଗୋଟେ ଦେଶରେ ରହୁଛେ, ତାର ଗୋଟେ ସମ୍ବିଧାନ ରହୁଛି। ଆମେ ରାଜ୍ୟରେ ରହୁଛେ, ତାର ଆଇନ କାନୁନ ରହୁଛି।
ଅଫକୋର୍ସ।
ଲକ୍ଷ ଲକ୍ଷ ଲୋକ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ତାର ଗୋଟେ ପଲିସି ରହିବନି?
ସାର୍, ଗୋଟେ ଛୋଟ ଇନସିଡେଣ୍ଟ, ମାନେ ଏକ୍ଜାମ୍ପଲ୍ ଯଦି ନେବା, ମାନେ ରାସ୍ତାରେ ଆମେ ଯଦି ବିନା ରୁଲ୍ ରେଗୁଲେସନରେ ଯିବା, ରାସ୍ତାରେ ଆମେ ଚାଲିପାରିବାନି।
ଅଫକୋର୍ସ।
ତ ଆପଣ ଏତେ ବଡ଼ ଇଣ୍ଡଷ୍ଟ୍ରିଟାକୁ ବିନା ରୁଲ୍ ରେଗୁଲେସନରେ କେମିତି ଚଲେଇବେ?
କେମିତି ଚଲେଇବେ? So policy is very important. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରେମୁନେରେସନ୍। ଯେମିତି ଟେକ୍ନିକାଲ ଆସୋସିଏସନ୍ ତା ରେମୁନେରେସନ୍ ଫିକ୍ସ କରି ରଖିଛି, ସେମିତି ଏମାନଙ୍କର ବି ଗୋଟେ ରେମୁନେରେସନ୍ ଫିକ୍ସ ହେଇ ରହିବା ଦରକାର, ଆର୍ଟିଷ୍ଟମାନଙ୍କ ଗ୍ରେଡ୍ ସ୍କେଲ୍ କରିକି। ଅଦରୱାଇଜ୍ କ'ଣ ହେଉଛି ନା, ବହୁତ ଆର୍ଟିଷ୍ଟ ପେମେଣ୍ଟ ପାଉନାହାନ୍ତି।
ଆଚ୍ଛା, ମାନେ ଫ୍ରିରେ ବି କାମ କରାଯାଉଛି।
ଫ୍ରିରେ କରାହେଉଥିବ, ବହୁତ ଜିନିଷ ରହୁଛି। ଏଗୁଡ଼ା ସବୁ ଗ୍ରେଡେସନ୍ସ ହେବା ଦରକାର, ବହୁତ ଜରୁରୀ। ଏମାନେ ରେଜିଷ୍ଟର୍ଡ ହେବା ଦରକାର ଆର୍ଟିଷ୍ଟ ମାନେ। ଏସବୁ ଜିନିଷ ଗୁଡ଼ାକ ନା ଧୀରେ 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 ହେବା ଜରୁରୀ। ସେ ତାହେଲେ ଜାଣିବେ ଆପଣ ଗୋଟେ ଅର୍ଗାନାଇଜଡ ଇଣ୍ଡଷ୍ଟ୍ରି କ୍ରିଏଟ୍ ହେଉଛି।
ମାନେ ମିନିମମ୍ ଏଇ ପାଞ୍ଚଟା ଜିନିଷ ତ ରେଗୁଲାରାଇଜ ହେଇଯିବା ଦରକାର।
ନିହାତି ରେଟ୍ରେ ଜରୁରୀ। ଆଣ୍ଡ ସବୁଠୁ ବଡ଼ ପାର୍ଟ ହେଉଛି, ମୁଁ ଚାହିଁବି, ଏଇଟା ମୋ ପର୍ସନାଲ ଇଏରେ, ଯେ ସେୟାରିଂ ବେସିସ୍ରେ ପ୍ରଡ୍ୟୁସର୍ସ ମାନେ ଓଡ଼ିଆ ସିନେମାକୁ ନ ଦିଅନ୍ତୁ ଡିଷ୍ଟ୍ରିବ୍ୟୁଟରଙ୍କୁ କି ଏକ୍ଜିବିଟର୍ସକୁ।
ସେଲ୍ କରନ୍ତୁ।
ସେମାନେ ସେଲ୍ କରନ୍ତୁ କି ଗୋଟେ ରେଣ୍ଟ ଦିଅନ୍ତୁ। ସେମାନେ ୱାନ୍ ଟାଇମ୍ ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି। ଆପଣ କେତେ ପଇସା ଖର୍ଚ୍ଚ କରି ଫିଲ୍ମ କରୁଛନ୍ତି, ଆପଣଙ୍କଠୁ 50% ନେଇଯାଉଛନ୍ତି ତାଙ୍କର ଗୋଟେ ଅଲରେଡ଼ି ଷ୍ଟେଡି ଇନଫ୍ରାଷ୍ଟ୍ରକ୍ଚରଟେ ପାଇଁ। You pay the rent. ଆପଣ ରେଣ୍ଟ ପେ କରନ୍ତୁ ଆଣ୍ଡ ଆପଣଙ୍କ ସିନେମା ଚଲାନ୍ତୁ। ଦୁଇଟା ଜିନିଷ ହେବ, ସେମାନଙ୍କ ଲସ୍ ହେବନି ଆଉ ଆପଣ ସେଥିପ୍ରତି ଯତ୍ନବାନ ରହିବେ, ଯେମିତି ମୋ ଫିଲ୍ମ ଚାଲୁ, ମୁଁ ଭଲ ଫିଲ୍ମ କରିବି।
ଆପଣମାନଙ୍କ ଉପରେ ବି ପ୍ରେସର ରହିବ କି ଆମେ ଭଲ ମୁଭି
ଭଲ ମୁଭି କରିବି। ଏଇଟା ଫାର୍ଷ୍ଟ ଜିନିଷ, ଫିଲ୍ମ ମେକିଂ ଭଲ ହେବା ଦରକାର, ଅଦରୱାଇଜ କିଛି ବେସ୍।
ସେଇଟା ତ ବେସ୍।
ସୋ ଏସବୁ ଜିନିଷ ଗୁଡ଼ା ହେବା ବହୁତ ଜରୁରୀ।
ମାନେ ବହୁତ ହି ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକି।
Thank you.
ମାନେ ମୁଁ ହୋପ୍ କରୁଛି କି ଆପଣ ଯେଉଁଟାକୁ ଏକ୍ସପେକ୍ଟ କରୁଛନ୍ତି, ସେ ଏକ୍ସପେକ୍ଟେସନଟା ପୁରା ହଉ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ରିଭାଇଭ୍ କରୁ with all strict rules and regulations, ଯେଉଁଟାକି ଯେଉଁ ପଏଣ୍ଟରେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଆସି ପହଞ୍ଚିଛି, ସେଠୁ ତଳକୁ ନ ଖସି ପୁଣି ଉପରକୁ ଯାଉ।
Of course, I wish so. I wish the same.
Thank you, sir.
Thank you. Thank you so much.
Dear audience, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି କାନ୍ତାରା ପରି ମୁଭି, ଯାହାକୁ କି 16 କୋଟିରେ ବନାଗଲା ଆଉ 400 କୋଟିର ବିଜନେସ୍ କଲା, ସେଥିପାଇଁ ଆଜି ଆପଣ କାନ୍ତାରା 1 ଦେଖୁଛନ୍ତି ଗୋଟେ ଗ୍ରାଣ୍ଡ ୱେରେ। ଠିକ୍ ସେମିତି ହିଁ ଆଜି ଆପଣଙ୍କ ସପୋର୍ଟ ପାଇଁ ହିଁ ବୋଉ ବୁଟୁ ଭୂତ ନ୍ୟାସନାଲ ଲେଭେଲକୁ ଯାଇପାରିଛି। ଆଉ ଯଦି ଆପଣମାନଙ୍କ ସପୋର୍ଟ ଏମିତି ଜାରି ରହିବ, ତାହେଲେ ସେଦିନ ଆଉ ଦୂରରେ ରହିବନି ଯେଉଁଦିନ ଆମେ ଓଡ଼ିଆ ମୁଭିକୁ ଅଲ୍ ଆକ୍ରସ୍ ଇଣ୍ଡିଆ ହିନ୍ଦୀ କିମ୍ବା ଅଲଗା ଲାଙ୍ଗୁଏଜରେ ଡବ୍ ହେଇକି ଦେଖିବାକୁ ପାଇବା। ଧନ୍ୟବାଦ।